Hello, good morning. ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର କରେଣ୍ଟ ଆଫେୟାର ସେସନରେ। ତ ଚାଲନ୍ତୁ ଆମେ କରେଣ୍ଟ ଆଫେୟାର ସେସନ୍ ଦେଖିବା। ଆମେ ପ୍ରଥମେ କରେଣ୍ଟ ଆଫେୟାର ସେସନକୁ ପ୍ରଥମେ ତିନି ଭାଗରେ ଡିଭାଇଡ଼ କରୁ, ଯିଏକି ପ୍ରିଭିୟସ୍ ଇୟର କରେଣ୍ଟ ଆଫେୟାର discussion କରୁ, ତା ସହିତ ଆଜିର ଯାହା ବି କରେଣ୍ଟ ଆଫେୟାର ଅଛି, ତା ସହିତ ଯାହା ଷ୍ଟାଟିକ୍ ରିଲେଟେଡ୍ ଫ୍ୟାକ୍ଟ ଅଛି ତାକୁ ବି ଡିସ୍କସନ୍ କରିବା। ଠିକ୍ ଅଛି? ତ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ସହିତ ପ୍ରଥମେ ମୁଁ କାଲି ଯାହା ଯାହା ଆମେ କରେଣ୍ଟ ଆଫେୟାର ଡିସ୍କସନ୍ କରିଥିଲେ, ଯାହା ଯାହା ପଢ଼ିଥିଲେ, ତାପରେ କିଛି ହିଣ୍ଟ ୱାର୍ଡ଼ ମୁଁ ରଖିଛି। ତ ଆଜି ସେଗୁଡ଼ାକୁ ପ୍ରଥମେ ଟିକେ ଟିକେ ରିଭାଇଜ୍ କରିଦେବା। ତାପରେ ଆମେ ରେଗୁଲାରଲି ଆଜିର ଯାହା ଯାହା କରେଣ୍ଟ ଆଫେୟାର ଅଛି, ଆଜି ଓଡ଼ିଶା ଉପରେ ଦୁଇ ତିନିଟା ଖଣ୍ଡ ନ୍ୟୁଜ୍ ଅଛି, ଆମେ ତାକୁ କଭର କରିଦେବା ଅଛି, ହେଲା। ତ ପ୍ରଥମ ନ୍ୟୁଜ୍ ଅଛି କ'ଣ? ନିର୍ମଲା ସୀତାରମଣ। ଇଏ କିଏ ଆମର? ଇଏ ଆମର କ'ଣ ଅଛନ୍ତି ଏବେ? ଫାଇନାନ୍ସ ମିନିଷ୍ଟର। ଠିକ୍ ଅଛି। ଇଏ କ'ଣ କରିଛନ୍ତି ନା କଣ୍ଟିନ୍ୟୁଅସଲି ସିକ୍ସଥ ଟର୍ମ ପାଇଁ ଇଏ କ'ଣ କରିଛନ୍ତି ନା ବଜେଟଟାକୁ ଆମର ଏବେ ପ୍ରେଜେଣ୍ଟ କରିବେ। କେତେ ମସିହାରେ? 2024ରେ। ଫାର୍ଷ୍ଟ ଟାଇମ୍ କେବେ କରିଥିଲେ? 2019ରେ କରିଥିଲେ। ଏବେ ସିକ୍ସ ଟର୍ମ ପାଇଁ କରିବେ। ଅର୍ଥାତ୍ ସେ ଟୋଟାଲ୍ ଆମର ପାଞ୍ଚଟା ବଜେଟ୍ ହେଇଥିଲା, ପାଞ୍ଚଟା ରେଗୁଲାର ବଜେଟ୍, ତା ସହିତ ଆମର ଗୋଟେ କ'ଣ ନା ଇଣ୍ଟେରିମ୍ ବଜେଟ୍ କରିବେ। ଇଣ୍ଟେରିମ୍ ବଜେଟ୍ର ମିନିଂଟା କ'ଣ? ଆକ୍ଚୁଆଲି ଇଣ୍ଟେରିମ୍ ବଜେଟ୍ କାହାକୁ କୁହାଯାଏ ନା ଆକ୍ଚୁଆଲି ଆମର କ'ଣ ଏବେ ଆମର ଏଇ ବର୍ଷ 2024 ଇଲେକ୍ସନ୍ ହେବ, ତ ସେଇ ଇଲେକ୍ସନ୍ ପାଇଁ ଏଥର ବଜେଟ୍ରେ କୌଣସି ପ୍ରକାର ନୂଆ ନୂଆ ସ୍କିମ୍ ଏଡ୍ ହେଇପାରିବ ନାହିଁ। ତ ସେଟାକୁ ଷ୍ଟ୍ରିକ୍ଟଲି ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଆମ କ'ଣ ମାନେ ଇନଷ୍ଟ୍ରକ୍ଟ କରିଛି ଯେ କେଉଁଠି ଆମର ନୂଆ ନୂଆ ଆମ ଇନିସିଏଟିଭ୍ ଲଞ୍ଚ ଆମେ କରିପାରିବୁ ନାହିଁ, ନୂଆ ନୂଆ ସ୍କିମ୍ ଲଞ୍ଚ କରିପାରିବୁ ନାହିଁ। ତ ସେଇଟାକୁ ଆମେ ସେଇଥିପାଇଁ ଆମେ ଏଥର ବଜେଟ୍ଟାକୁ ଇଣ୍ଟେରିମ୍ ବଜେଟ୍ କହୁଛୁ। ତ ଆମର ଟୋଟାଲି ଛଅଟା ବଜେଟ୍ ବର୍ତ୍ତମାନ ଯାଏଁ ମାନେ ପ୍ରେଜେଣ୍ଟ କରିଛନ୍ତି ମାନେ ଇଣ୍ଡିଆ ପାଇଁ ଇଣ୍ଡିଆର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି ଏବେ? ନିର୍ମଲା ସୀତାରମଣ। ତ ତାଙ୍କ ପୂର୍ବରୁ ଆକ୍ଚୁଆଲି ପ୍ରଥମେ କିଏ କରିଥିଲେ ନା ମୋରାରଜୀ ଦେଶାଇ। ଇଏ ଆମର ଫାଇନାନ୍ସ ମିନିଷ୍ଟର ଥିଲେ, ତାପରେ ଆମର ପିଏମ୍ ବି ହେଇଥିଲେ। ତ ଇଏ ଆଗରୁ କ'ଣ କରିଥିଲେ ନା ଇଏ ବି ଛଅ କଣ୍ଟିନ୍ୟୁଅସଲି ଛଅ ଟର୍ମ ପାଇଁ ଇଏ କ'ଣ କରିଥିଲେ ନା ଆମର ବଜେଟକୁ ମାନେ ପ୍ରେଜେଣ୍ଟ କରିଥିଲେ। ଇଣ୍ଡିଆର ଆମର ପ୍ରତିବର୍ଷ ଆନୁଆଲ ବଜେଟ୍ ପ୍ରେଜେଣ୍ଟ କରିଥିଲେ। ତ ଇଏ ତାଙ୍କୁ ଇକ୍ୱେଟ୍ କରିଛନ୍ତି କିଏ ଆମର ଅଛନ୍ତି? ନିର୍ମଲା ସୀତାରମଣ ଏବେ ଅଛନ୍ତି ଫାଇନାନ୍ସ ମିନିଷ୍ଟର, ସେ ତାଙ୍କୁ ରିପ୍ରେଜେଣ୍ଟ କରିଛନ୍ତି। ଇଏ ମନେ ରଖିବେ ଆମର ବିଜେପି ପାର୍ଟିରୁ ବିଲଙ୍ଗ କରନ୍ତି, ଠିକ୍ ଅଛି, ଭାରତୀୟ ଜନତା ପାର୍ଟିରୁ। ଆବାମା କ'ଣ ନା ଆବାମା ହେଉଛି ଗୋଟେ ପ୍ଲେସ୍ ୟୁଏସ୍ଏରେ। ଇଏ କ'ଣ କରିଛି ନା ନାଇଟ୍ରୋଜେନ୍ ଇନହେଲିଂ କରେଇକି ମାନେ ଯେଉଁଟାକି ପେନଲେସ୍ ଡେଥ୍ ହେଲା, ଫାଷ୍ଟ ପେନଲେସ୍ ଡେଥ୍ର ଆମର ଗୋଟେ କେସ୍ ଦେଖାହେଇଛି କେଉଁଠି ନା ଆବାମା। ଆବାମା ଗୋଟେ ପ୍ଲେସ୍ କେଉଁଠି? ଏଟା ଗୋଟେ ପ୍ଲେସ୍ ଆମର କେଉଁ ଜାଗାରେ ନା ଏଟା ଆମର ୟୁଏସ୍ଏର ଗୋଟେ ପ୍ଲେସ୍ ହେଲା। ଆବାମା ଏଟା ଗୋଟେ ୟୁଏସ୍ର ପ୍ଲେସ୍। ଏଠି କ'ଣ ନାଇଟ୍ରୋଜେନ୍ ଡେଥ୍ରେ ପ୍ରଥମ ନାଇଟ୍ରୋଜେନ୍ ଡେଥ୍ କେଉଁଠି ଦେଖାହେଇଛି ନା ଆବାମାରେ। ଏଟା ଏକ୍ସପେରିମେଣ୍ଟ କରାହେଇଥିଲା 22 ମିନିଟ୍ ଯାଏଁ ସେ ଲୋକର କ'ଣ ମାନେ 22 ମିନିଟ୍ ଯାଏଁ ସେ ଲୋକର ମାନେ କ'ଣ ବଞ୍ଚିଥିଲା ସେ, ତାପରେ ଡେଥ୍ ହେଇଗଲା ତାର, ଠିକ୍ ଅଛି। ତ ଆନେ ମେରେସ୍କ କ'ଣ? ଆନେ ମେରେସ୍କ ହେଉଛି ଏଟା ବି ୟୁଏସ୍ର ଗୋଟେ ଲଙ୍ଗେଷ୍ଟ ତଥା ଲାର୍ଜେଷ୍ଟ ନାଭାଲ ସିପ୍ ଗୋଟେ, ମାନେ କ୍ରୁଜ୍ ସିପ୍, ଠିକ୍ ଅଛି, ଯିଏକି କମ୍ପ୍ଲିଟଲି ଗ୍ରୀନ୍ ମିଥାନଲରେ ଚାଲିବ। ଗ୍ରୀନ୍ ମିଥାନଲ କ'ଣ? ଗ୍ରୀନ୍ ମିଥାନଲଟା ଆମର ବନା ହୁଏ କେଉଁଥିରୁ ନା ଗ୍ରୀନ୍ ହାଇଡ୍ରୋଜେନ୍ ହେଲା, ଯେଉଁଟା ଜଳିଲେ କି ଆମର କ'ଣ ହୁଏ ନା ଆମର କୌଣସି ପ୍ରକାରର ବାୟୁ ପ୍ରଦୂଷଣ ହୁଏ ନାହିଁ ହେଲା। ମନେ ରଖିବେ ଗ୍ରୀନ୍ ହାଇଡ୍ରୋଜେନ୍ ଜଳିଲେ ଆମକୁ କ'ଣ ଦିଏ ନା ୱାଟର ଦିଏ ଆଉ କିଛି ମାତ୍ରାରେ ହିଟ୍ ରିଲିଜ୍ କରେ। ତ ସେଥିପାଇଁ ଏଥିରେ କ'ଣ ହୁଏ ନା ଆମର ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଆମର ଟାର୍ଗେଟ୍ ଅଛି ଯେ ଆମେ କମ୍ପ୍ଲିଟଲି ଗ୍ରୀନ୍ ଏନର୍ଜିକୁ ସିଫ୍ଟ କରିଯିବା। ତ ସେଇଥିପାଇଁ ଫାଷ୍ଟ ଆମର ଯେଉଁଟାକି ଆନେ ମେରେସ୍କ, ଏଇ ଯେଉଁ ମେରେସ୍କ କମ୍ପାନୀ ଗୋଟେ ରିଲିଜ୍ କରିଛି ତାର କ'ଣ ଗୋଟେ କ୍ରୁଜ୍ ସିପ୍ ରିଲିଜ୍ କରିଛି, ତା ନାଁ ହେଉଛି କ'ଣ ଆନେ ମେରେସ୍କ, ଯେଉଁଟାକି କମ୍ପ୍ଲିଟଲି ଆମର ଗ୍ରୀନ୍ ମିଥାନଲରେ ଏଇ ସିପ୍ଟା ଚାଲିବ ହେଲା। ତାପରେ ସମଲେଇ କ'ଣ ନା ସମଲେଇ ଗୋଟେ ଆମର ଓଡ଼ିଶା ସହିତ ରିଲେଟେଡ୍ ୱାର୍ଡ଼। ସମଲେଇ ମା ସମଲେଇ ମନ୍ଦିରଙ୍କର ଗୋଟେ ଏଇଟା କ'ଣ ଗୋଟେ ପ୍ରୋଜେକ୍ଟ, ଅର୍ଥାତ୍ ସେ ଲୋକାଲ ଏରିଆକୁ ଡେଭଲପମେଣ୍ଟ କରିବା ପାଇଁ। ଏହାର ଫୁଲ୍ ଫର୍ମ କ'ଣ? Samaleswari Area Management and LEI, Local Economic Initiative ହେଲା। ସମଲେଶ୍ୱରୀ ମନ୍ଦିର Area Management and Local Economic Initiative। ଏଇଟା ହେଉଛି କ'ଣ ନା ଆମ ସମଲେଇଙ୍କର ଏଇଟା ଯେଉଁ ସମଲେଇ ଅଛି ଗୋଟେ ପ୍ରୋଜେକ୍ଟ ଏବେ କ'ଣ ଆମର ସିଏମ୍ ମାନେ ନବୀନ ପଟ୍ଟନାୟକ ଏଇଟା ଲଞ୍ଚ କରିଛନ୍ତି। ତ ୟାର ଇନିସିଏଟିଭଟା ଆକ୍ଚୁଆଲି କ'ଣ ପାଇଁ ନିଆହେଇଛି ନା ସମଲେଶ୍ୱରୀ ମନ୍ଦିର ଯେଉଁ ଅଛି ସେଇଟା ଗୋଟେ ଆମର କ'ଣ ଟୁରିଷ୍ଟ ପ୍ଲେସ୍ ଆମର ଓଡ଼ିଶାର। ତ ସେଇ ଜାଗାକୁ ପିଲିଗ୍ରିମ ମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ଯେମିତି ସେମାନେ ବୁଲିବା ପାଇଁ ଆସିବେ, ରହିବା ଖାଇବା ଆଉ ତାଙ୍କର ସବୁ ସୁଖ ମାନେ ସୁବିଧା ପାଇଁ ଏଇଟା ଗୋଟେ ଇନିସିଏଟିଭ୍ ଲଞ୍ଚ କରାହେଇଛି, ଏଇଟା ଗୋଟେ ମିଶନଟେ ଲଞ୍ଚ କରାହେଇଛି। ତ ଓଡ଼ିଶା ଉପରେ ଆହୁରି କିଛି ନ୍ୟୁଜ୍ ଅଛି, ଆଜି ଆମେ ପଢ଼ିବା। ତ ଓଡ଼ିଶା ଉପରେ ଏବେ କ'ଣ କ'ଣ ସବୁ ନ୍ୟୁଜ୍ ଥିଲା ନା ଆମର ଓଡ଼ିଶାରେ ହେଇଥିଲା ଖୋଖୋ ଲିଗ୍ ହେଲା।
ଖୋ ଖୋ ଲିଗ୍ର ସେକେଣ୍ଡ ଏଡିସନ୍ କେଉଁଠି ହେଇଥିଲା? ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେଇଥିଲା, ଯେଉଁଟାକି ଆମର କେଉଁଠି ଅଛି ନା କଟକରେ ଅଛି ଖୋ ଖୋ ଲିଗ୍ର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଟା। ଆଉ ସେଠି ୱିନର କିଏ ଆକ୍ଚୁଆଲି ହେଇଥିଲା? ଯଦି ଆମେ ଏଇଟା ଅର୍ଗାନାଇଜ୍ କରିଥିଲୁ, ସେଠି ୱିନର କିଏ ହେଇଥିଲା ନା ୱିନର ଆମର କିଏ ହେଇଥିଲା? ଗୁଜୁରାଟ ଜାୟାଣ୍ଟସ୍ ହେଇଥିଲା ୱିନର। ହରେଇଥିଲା କାହାକୁ? ତାମିଲନାଡ଼ୁ ଗନ୍ସକୁ ହରେଇଥିଲା। ଠିକ୍ ଅଛି, ଗୁଜୁରାଟ ଜାୟାଣ୍ଟସ୍ ଯେଉଁ ହେଇଥିଲା ଜିତିଥିଲା, ସେ କାହାକୁ ହରେଇଥିଲା? ତାମିଲନାଡ଼ୁ ଗନ୍ସକୁ ହରେଇଥିଲା। ଅର୍ଥାତ୍ ଇଏ 1 ନମ୍ବର, ଇଏ 2 ନମ୍ବର, 3 ନମ୍ବର ପୋଜିସନରେ କିଏ ଥିଲା? 3 ନମ୍ବର ପୋଜିସନ ଓଡ଼ିଶା ଥିଲା। ଠିକ୍ ଅଛି, ତ ଓଡ଼ିଶା ଯେତେବେଳେ ଥାର୍ଡ଼ ପୋଜିସନଟା ଏକ୍ୱାର କଲା, କାହାକୁ ହରେଇଲା? ଇଏ ହରେଇଥିଲା ଆମର ତେଲୁଗୁ ଯୋଦ୍ଧାସକୁ। ଠିକ୍ ଅଛି, ତେଲୁଗୁ ଯୋଦ୍ଧା। ତ ଆମର ଯେମିତି IPL ଯେମିତି ଚାଲେ, ମାନେ କ୍ରିକେଟ ଉପରେ ଗୋଟେ ଫ୍ରାଞ୍ଚାଇଜି କ୍ରିକେଟ ଚାଲେ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ଫ୍ରାଞ୍ଚାଇଜି ନେଇକି ଖେଳନ୍ତି, ତ ଏଇଟା କମ୍ପ୍ଲିଟଲି ସେଇ ଟାଇପ୍ର ଗୋଟେ ସ୍ପୋର୍ଟସ୍ ଥିଲା ଖୋ ଖୋ ଲିଗ୍, ଯେଉଁଟାକି ଆମର ଜବାହରଲାଲ ନେହେରୁ ଷ୍ଟାଡିୟମରେ ହେଇଥିଲା। ଆଉ ଓଡ଼ିଶା ସହିତ ଆମର କ'ଣ ଥିଲା ନା ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସେଇଟା ଗୋଟେ ଓଡ଼ିଶା ସହିତ ନ୍ୟୁଜ୍ ଥିଲା। ମୁଁ ଓଡ଼ିଶା ସହିତ ନ୍ୟୁଜ୍ ଗୋଟେ ରେଗୁଲାର କଭର କରିଦେଇ ଯାଉଛି, କାହିଁକିନା ଆମର ଆଗକୁ ଯେଉଁ ଏକ୍ଜାମ୍ ଅଛି ଓଡ଼ିଶା ରିଲେଟେଡ୍, ସେଥିରେ ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର ବହୁତ ଆସିବାର ଚାନ୍ସ ଅଛି। ତ ସେଇଥିପାଇଁ ମୁଁ ଓଡ଼ିଶା ରିଲେଟେଡ୍ ଯାହା ବି ନ୍ୟୁଜ୍ ରହୁଛି ମୁଁ ତାକୁ କଭର କରିଦେଇକି ଯାଉଛି, ହେଲା। ଆଉ କ'ଣ ମୁଁ କ'ଣ କହିଲି? ଆଉ ଗୋଟେ ଥିଲା ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏଟାକୁ କିଏ ଆମର ଉଦ୍ଘାଟନ କରିଥିଲେ? ଏଇଟା ଆମର CM ନବୀନ ପଟ୍ଟନାୟକ ଏଇଟା କ'ଣ କରିଥିଲେ? ଉଦ୍ଘାଟନ କରିଥିଲେ। ଏହାର ଆକ୍ଚୁଆଲି ମାନେ କେତେ ଆମାଉଣ୍ଟର ଏଲୋକେସନ୍ ହେଇଥିଲା ଏଇ ଯେଉଁ ପ୍ରୋଜେକ୍ଟ ପାଇଁ ନା 800 କୋଟି ଆମାଉଣ୍ଟର ପ୍ରୋଜେକ୍ଟଟା ପାଇଁ ଏଲୋକେଟ୍ ହେଇଥିଲା। ଆଉ ଗୋଟେ ପୁରୀ ହେରିଟେଜ୍ ସାଇଟ୍ ପାଇଁ, ପୁରୀ ହେରିଟେଜ୍ ଇନିସିଏଟିଭ୍ ପାଇଁ ଏଇଟା କେତେ ହେଇଥିଲା ନା ଏଇଟା 3700 କୋଟିର ବଜେଟ୍ ଏଠି, 3700 କୋଟିର ଆମର ମାନେ କ'ଣ ଇନିସିଏଟିଭ୍ଟା ପାଇଁ ଆମର ମାନେ ବଜେଟ୍ଟା ଏଲୋକେଟ୍ ହେଇଥିଲା, ହେଲା। ଏସବୁ ଜିନିଷ ଆମେ ବୁଝିଛେ, ମୁଁ ଏଟାକୁ ରିଭାଇଜ୍ କରିଦେଲି ଆଉ ଥରେ। ତାପରେ ପ୍ରୀତି ରଜକ କିଏ ନା ଇଣ୍ଡିଆନ୍ ଆର୍ମିର ଫାର୍ଷ୍ଟ ଫିମେଲ୍ ସୁବେଦାର। ଠିକ୍ ଅଛି, ତ ଇଣ୍ଡିଆନ୍ ଆର୍ମିର ଇଏ ଫାର୍ଷ୍ଟ ଫିମେଲ୍ ସୁବେଦାର। ସେ ପ୍ରଥମେ କ'ଣ ହେଲା ଆମର ଇଣ୍ଡିଆର ମାନେ ହଙ୍ଗଜୋ ଯେଉଁ ଚାଇନାର ଏସିଆ ଗେମ୍ ହେଇଥିଲା ଚାଇନା ହଙ୍ଗଜୋରେ, ସେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଥିଲେ, ଗୋଟେ ସିଲଭର ମେଡାଲ ବି ଆକ୍ୱାର କରିଥିଲେ। ତ ଏବେ କ'ଣ ହେଲା ତାଙ୍କୁ ମାନେ ପ୍ରମୋସନ୍ ଦିଆହେଇକି ସୁବେଦାର, ପ୍ରଥମ ସୁବେଦାର ଫିମେଲ୍ ସୁବେଦାର ଇଣ୍ଡିଆନ୍ ଆର୍ମିର ସେ କିଏ ନା ଆମର ପ୍ରୀତି ରଜକ। ଠିକ୍ ଅଛି, ତ ଫ୍ରାନ୍ସ ସହିତ ଇଣ୍ଡିଆର ଗୋଟେ ଟାଇଅପ୍ ହେଇଥିଲା, ଫ୍ରାନ୍ସ ପ୍ଲସ୍ ଇଣ୍ଡିଆ, କ'ଣ ପାଇଁ ନା ସର୍ଭିଲିଏନ୍ସ ପାଇଁ। ସର୍ଭିଲିଏନ୍ସ କ'ଣ? ସର୍ଭିଲିଏନ୍ସ ଅର୍ଥାତ୍ କ'ଣ? ଲୋକଙ୍କ ଉପରେ ନଜର ରଖିବା, ହେଲା। ତ ସର୍ଭିଲିଏନ୍ସ ମାନେ ଏମାନେ କ'ଣ କରିବେ ନା ଫ୍ରାନ୍ସ ଆଉ ଇଣ୍ଡିଆ ମିଶିକି ଡିଫରେଣ୍ଟ ଡିଫରେଣ୍ଟ ଆମର ଡିଫେନ୍ସ ଉପରେ ରିସର୍ଚ୍ଚ କରିବେ ଆଉ ଡିଫରେଣ୍ଟ ଡିଫରେଣ୍ଟ ଆମର ଡିଫେନ୍ସ ଇକ୍ୱିପମେଣ୍ଟ ବନେଇବେ, ଯେଉଁଟାକି ଆମର ସର୍ଭିଲିଏନ୍ସ ପାଇଁ ୟୁଜ୍ ହେବ। ବୁଝିଲା ଜିନିଷ ଗୁଡ଼ା? ତାପରେ ଆଉ କ'ଣ ରହିଲା ଆମର ନୀତିଶ କୁମାର। ନୀତିଶ କୁମାର କିଏ ଆମର? ସେ ବିହାରର CM ଥିଲେ, ହେଲା। ଆଉ ଏବେ ରେକର୍ଡ 9th term ପାଇଁ, ଅର୍ଥାତ୍ 9 ନମ୍ବର ଟର୍ମ ପାଇଁ CM ହିସାବରେ ସେ କ'ଣ ନେଇଛନ୍ତି? ଶପଥ ଗ୍ରହଣ କରିଛନ୍ତି। ଆମର CMକୁ ଶପଥ ଗ୍ରହଣ କରାନ୍ତି କିଏ? ଗଭର୍ଣ୍ଣର, ରାଜ୍ୟପାଳ। ତ ବିହାର ଗଭର୍ଣ୍ଣର କିଏ ଅଛନ୍ତି? ବିଶ୍ୱନାଥ ଆର୍ଲେକର। ଠିକ୍ ଅଛି, ବିଶ୍ୱନାଥ ଆର୍ଲେକର ଯିଏକି ଆମର ଗଭର୍ଣ୍ଣର ଅଛନ୍ତି କେଉଁଠି? ଆମର ବିହାରରେ। ସିଏ କ'ଣ କଲେ ନା ସେ ନୀତିଶ କୁମାରଙ୍କୁ ରେକର୍ଡ 9th term ପାଇଁ, ହେଲା, 9 ନମ୍ବର ଟର୍ମ ପାଇଁ CM ହିସାବରେ କ'ଣ କଲେ ଆମର ଶପଥ ଗ୍ରହଣ କରେଇଲେ, ଏବେ ଓଥ୍ ନେଲେ ସେ ରିସେଣ୍ଟଲି। ଆଉ ଇଏ କ'ଣ କଲା ଆମର ରିସେଣ୍ଟଲି ଆଗରୁ JDU ପାର୍ଟିରେ ଥିଲେ, ଏବେ BJP ସପୋର୍ଟରେ ଇଏ କ'ଣ କରୁଛନ୍ତି ନା ଏଥର CM ହିସାବରେ ଇଲେକ୍ଟ ହେଇଛନ୍ତି ଏଠୁ। ଠିକ୍ ଅଛି, ତ ନୀତିଶ କୁମାର ଏଥିରେ ସରିଲା। ଗୋଟେ ଫିଲ୍ମଫେୟାର ଆୱାର୍ଡ଼ ହେଇଥିଲା କେଉଁଠି? ଫିଲ୍ମଫେୟାର ଆୱାର୍ଡ଼ଟା ଏଥର କେଉଁଠି ହେଇଥିଲା ନା ଗୁଜୁରାଟରେ ହେଇଥିଲା। କାହା ସହିତ ମିଶିକି କରିଥିଲା ଏଇଟା? ଏଇଟା ଇନିସିଏଟିଭ୍ ଥିଲା କାହାର ନା ଗୁଜୁରାଟ ଟୁରିଜିମ୍ର। ଧ୍ୟାନ ସେ ଦେଖିବେ ମୁଁ ଯେଉଁ ଯେଉଁ ୱାର୍ଡ଼ ଗୁଡ଼ା ଲେଖୁଛି, ହେଲା। ଏସବୁ ଜିନିଷଟାକୁ ୱାନ୍ ଲାଇନର୍ ପଢ଼ିଲେ କିଛି ବି ଲାଭ ନାହିଁ। ଠିକ୍ ଅଛି, ତ କେଉଁଠି ହେଇଥିଲା ଆମେ ଜାଣିଦେଲେ ଖାଲି ଗୁଜୁରାଟରେ ହେଇଥିଲା, ଏ ଜିନିଷ ସରିଯାଏନି, ହେଲା। ବହୁତ ଜିନିଷ ୟାପରେ ଅଛି, ଡିଟେଲରେ ପଢ଼ିବା ପାଇଁ ପଡ଼ିବ ଏ ଜିନିଷଟାକୁ। ଗୁଜୁରାଟ ଟୁରିଜିମ୍ରେ ମାନେ ଇନିସିଏଟିଭ୍ ୟାର ଗୁଜୁରାଟ ଟୁରିଜିମ୍ର ଏଇଟା ମାନେ ଏଇଟାକୁ ସ୍ପନ୍ସର କିଏ କରିଥିଲା? ହ୍ୟୁଣ୍ଡାଇ କରିଥିଲା, ହେଲା। ତ ହ୍ୟୁଣ୍ଡାଇ ଫିଲ୍ମଫେୟାର ଆୱାର୍ଡ଼ ଆମେ କହୁ, ହ୍ୟୁଣ୍ଡାଇ ଫିଲ୍ମଫେୟାର ଆୱାର୍ଡ଼ 2024। କେତେ ନମ୍ବର ଏଡିସନ୍? 69th Edition. ଠିକ୍ ଅଛି, ବେଷ୍ଟ ଆକ୍ଟର କ୍ୟାଟେଗୋରୀରେ କିଏ କାହାକୁ ଦିଆଯାଇଥିଲା? ରଣବୀର କପୁର ମେଲ୍ କ୍ୟାଟେଗୋରୀରେ। କେଉଁଥିପାଇଁ ନା ଏନିମାଲ ମୁଭି ପାଇଁ। ଠିକ୍ ଅଛି। ତ ବେଷ୍ଟ ଆକ୍ଟ୍ରେସ୍ କିଏ ଥିଲେ? ଆଲିଆ ଭଟ୍ଟ। ଠିକ୍ ଅଛି। ତାପରେ ବେଷ୍ଟ ମୁଭି କୋଉଟା ଦିଆହେଇଥିଲା? ହଁ, ଆଲିଆ ଭଟ୍ଟ ଦିଆହେଇଥିଲା କ'ଣ ପାଇଁ? ନା ରକି ଓ ରାନୀ କି ପ୍ରେମ କାହାଣୀ। ରକି ଓ ରାନୀ କି ପ୍ରେମ କାହାଣୀ ଏଇ ଯେଉଁ ମୁଭିଟା ଥିଲା, ତା ପାଇଁ ଦିଆହେଇଥିଲା ଆଲିଆ ଭଟ୍ଟ। କ'ଣ ବେଷ୍ଟ ଆକ୍ଟ୍ରେସ୍ ଦିଆହେଇଥିଲା। ଆଉ ଆମର ଆଉ କ'ଣ କହିଲେ ଏବେ? ବେଷ୍ଟ ମୁଭି ହେଲା। ବେଷ୍ଟ ମୁଭି କାହାକୁ ଦିଆହେଇଥିଲା? ଆମର 12 ଫେଲ୍କୁ ହେଲା। ବେଷ୍ଟ ଆକ୍ଟର କ୍ରିଟିକ୍ କ୍ୟାଟେଗୋରୀରେ, ଅର୍ଥାତ୍ ପିପୁଲ୍ସ ଚଏସ୍ କ୍ୟାଟେଗୋରୀ କିଏ ପାଇଥିଲେ? ବିକ୍ରାନ୍ତ ମାସେ। ବିକ୍ରାନ୍ତ ମାସେ, ଯିଏକି ଆମର ଏଇ 12 ଫେଲ୍ର ଲିଡ୍ ରୋଲ୍ରେ ଥିଲେ, ମେଲ୍ ଲିଡ୍ ରୋଲ୍ରେ। ଠିକ୍ ଅଛି। ତ ବେଷ୍ଟ ଆକ୍ଟ୍ରେସ୍ କିଏ ପାଇଥିଲେ? ଜଣେ ଥିଲେ ରାଣୀ ମୁଖାର୍ଜୀ। ଏଇଟା କ୍ରିଟିକ୍ କ୍ୟାଟେଗୋରୀ। ଠିକ୍ ଅଛି। ଏଇଟା କ୍ରିଟିକ୍ କ୍ୟାଟେଗୋରୀରେ ବେଷ୍ଟ ଆକ୍ଟ୍ରେସ୍ କିଏ ପାଇଥିଲେ ନା ଜଣେ ରାଣୀ ମୁଖାର୍ଜୀ, ଆଉ ଜଣେ କିଏ? ଶେଫାଲି ଶାହ। ଠିକ୍ ଅଛି। ଆଉ ବେଷ୍ଟ ଡିରେକ୍ଟର କିଏ ପାଇଥିଲେ? Best director award V Vinod Sharma. ଏଟା ୟାଙ୍କୁ କେଉଁ ମୁଭି ପାଇଁ ଦିଆହେଇଥିଲା? ଏଇ ଯେଉଁ 12 ଫେଲ୍ ମୁଭି ଅଛି, ସେଇଥିପାଇଁ ୟାଙ୍କୁ ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ଟା ଦିଆହେଇଥିଲା। ଆଉ ୟା ପରେ ଆଉ କ'ଣ କ୍ୟାଟେଗୋରୀ ଥିଲା ଆମର? ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଥିଲା। ଏଇଟା କିଏ ପାଇଥିଲେ? ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଅର୍ଥାତ୍ ମାନେ ତାଙ୍କ ଲାଇଫ୍ରେ ଫିଲ୍ମ ପ୍ରତି, ଇଣ୍ଡିଆନ୍ ଫିଲ୍ମ ପ୍ରତି ତାଙ୍କର କଣ୍ଟ୍ରିବ୍ୟୁସନଟା ବହୁତ ଥିଲା, ବହୁତ ଅଛି। ତ ସେଇଥିପାଇଁ କାହାକୁ ଦିଆହେଇଥିଲା ନା ଡେଭିଡ୍ ଧାୱନ। ଠିକ୍ ଅଛି। ଏଇ ଜଣେ ଗୋଟେ ମୁଭି ଡିରେକ୍ଟର, ପ୍ରଡ୍ୟୁସର ବି। ଠିକ୍ ଅଛି। ବରୁଣ ଧାୱନ ଯେଉଁ ତାଙ୍କ ଫାଦର। ଠିକ୍ ଅଛି। ତ ଏଇସବୁ ଜିନିଷ ଗୁଡ଼ା, ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ସବୁ ଦିଆହେଇଥିଲା। ଏଗୁଡ଼ାକୁ ରେଗୁଲାର ରିଭିଜନ ନ କଲେ ଏଇ ଜିନିଷ ଗୁଡ଼ା ମନେ ରହେନି। ଯେତେ ପଢ଼ିଲେ ବି ତମେ ପଢ଼ିଦେବ ଆଜି, 5 ଦିନ ପରେ ଏଇ ଜିନିଷ ଭୁଲିଯିବ। କିନ୍ତୁ ରିଭିଜନଟା ରେଗୁଲାର ଯେତେ ଯାଏଁ ଥିବ, ସେତେ ଯାଏଁ ଜିନିଷ ଗୁଡ଼ା ଆପଣଙ୍କର ମନରେ ରହି ରହିଯିବ। ଠିକ୍ ଅଛି। ତ ଆମେ ରିଭିଜନ ଆଜି ଆମର କମ୍ପ୍ଲିଟ୍ ହେଲା। କାଲି ପାଇଁ କାଲି ଯାହା ଯାହା ପଢ଼ିଥିଲେ, ମେନ୍ ମେନ୍ ଟପିକ୍ ଗୁଡ଼ା ଆମେ ଆଜି ଡିସ୍କସନ୍ କରିଦେଇଗଲେ। ତ ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ଷ୍ଟାର୍ଟ କରିବା। ଆଜିର କରେଣ୍ଟ ଆଫେୟାର ପ୍ରଥମେ କ'ଣ ନା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା, ଯେଉଁଟାକି ମୋର 26 ଜାନୁଆରୀ ଏଇ ଜିନିଷଟା ହେଲାଣି, କିନ୍ତୁ ମୁଁ ସେଇଟା ମାନେ ବର୍ତ୍ତମାନ ଯାଏଁ କରେଣ୍ଟ ଆଫେୟାର ଆଣିନଥିଲି। ତ ଆଜି କମ୍ପ୍ଲିଟଲି ସେ ଲିଷ୍ଟଟା ମୁଁ ନେଇକି ଆସିଛି। କ'ଣ ନା ଆମର ପଦ୍ମ ଆୱାର୍ଡ଼ ଯେତିକି ଜଣ ଅଛନ୍ତି। ପଦ୍ମ ମାନେ ଆମର କ'ଣ କହିଥିଲି? ଆମର ଇଣ୍ଡିଆର ହାଇ ସିଭିଲିଆନ୍ ଆୱାର୍ଡ଼ କୋଉଟା? ଭାରତ ରତ୍ନ। ତାପରେ ଆସେ କ'ଣ? ପଦ୍ମବିଭୂଷଣ, ତାପରେ ପଦ୍ମଭୂଷଣ, ତାପରେ ପଦ୍ମଶ୍ରୀ। ତ ଏଥର କ'ଣ ହେଇଛି ନା ଆମର ପଦ୍ମ ଆୱାର୍ଡ଼ ଅଛନ୍ତି 5 ଜଣ, ଆଉ ପଦ୍ମ ବିଭୂଷଣ ଆୱାର୍ଡ଼ ଅଛନ୍ତି 5 ଜଣ, ପଦ୍ମଭୂଷଣ ଅଛନ୍ତି 17 ଜଣ, ଆଉ ପଦ୍ମଶ୍ରୀ ଅଛନ୍ତି 110 ଜଣ। ଠିକ୍ ଅଛି। ତ ଚାଲନ୍ତୁ ଦେଖିଦେବା କିଏ କେଉଁ କେଉଁ କ୍ୟାଟେଗୋରୀ ଆସୁଛନ୍ତି ଆଉ ଆମେ ତାକୁ କେମିତି ମନେ ରଖିପାରିବା ଜିନିଷ ଗୁଡ଼ା, କେବେଠୁ ଏଇ ଜିନିଷ ଗୁଡ଼ା ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ତ ଆମେ କ୍ଲିୟରଲି ଚାଲନ୍ତୁ ଟିକେ ଡିସ୍କସନ୍ କରିବା ଉପରେ। ଟିକେ ଟାଇମ୍ ନେବ, କିନ୍ତୁ ଡିସ୍କସନ୍ଟା କରିବା ଜରୁରୀ। The Government of India gives award and honors every year to people, to communities for their extraordinary work in society as a token of appreciation. The Government of India gives several honor every year to those who have achieved outstanding merit in the field such as Bharat Ratna, National Film Award. ତ ଏଇ ଯେଉଁ କ'ଣ କହିଲା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇସବୁ ଆମର ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ଯେଉଁମାନେ ଆଉଟଷ୍ଟାଣ୍ଡିଂ ଆଚିଭମେଣ୍ଟ କରିଥାନ୍ତି, ଅର୍ଥାତ୍ ଆଖିଦୃଶିଆ ପ୍ରଦର୍ଶନ କରିଥାନ୍ତି, ଆମର ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ତାଙ୍କୁ ଦିଆଯାଏ। ଆଉ କିଛି ଆମର ଭାରତ ରତ୍ନ ଅଛି, ଆଉ ପଦ୍ମ ଆୱାର୍ଡ଼ ବି ଦିଆଯାଏ, ଆଉ କ'ଣ ନ୍ୟାସନାଲ୍ ସ୍ପୋର୍ଟସ ଆୱାର୍ଡ଼ ଦିଆଯାଏ। ତ ଏଇସବୁ ଅଲଗା ଅଲଗା କ୍ୟାଟେଗୋରୀ ଅଛି, ଯେଉଁମାନେ ତାଙ୍କ ତାଙ୍କ ଫିଲ୍ଡରେ ଡିଫରେଣ୍ଟ ମାନେ ସବୁଠୁ ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଦିଆଯାଏ। ତ ଆମେ ଦେଖିବା ଆସନ୍ତୁ ଇଣ୍ଡିଆର ହାଇ ସିଭିଲିଆନ୍ ଆୱାର୍ଡ଼ କୋଉଟା, ଯେଉଁଟା ଭାରତ ରତ୍ନ ମୁଁ ଆପଣଙ୍କୁ କହିଲି, ଭାରତ ରତ୍ନ ଲେଖା ହେଇଛି ସେଇ ଜିନିଷଟା। Bharat Ratna, which stands as a symbol of extraordinary achievement and exceptional service to the nation. Bharat Ratna conferred to those individuals who have made remarkable contribution in various fields. This prestigious award was started in 1954. ଏଇଟା କେବେଠୁ ଦିଆହେବା ଆରମ୍ଭ କଲା? ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା 1954ରେ ଭାରତ ରତ୍ନ ଆୱାର୍ଡ଼ଟା ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦେବା ଆରମ୍ଭ କରିଥିଲା। ହେଲା। ତ ଏଇଟା ଆକ୍ଚୁଆଲି କେଉଁ ଫିଲ୍ଡରେ ଦିଆଯାଏ? Arts, literature, public service, science and more. ତ ଏଇ ବର୍ଷ କାହାକୁ ଦିଆଯାଇଛି? ଆମର ପବ୍ଲିକ ସର୍ଭିସରେ କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି ପବ୍ଲିକ ସର୍ଭିସରେ? ଏଇଟା ଆକ୍ଚୁଆଲି ଅଛି, ଆଗୁ ଆଉ ସ୍ଲାଇଡ଼୍ରେ ଅଛି, ଦେଖିଦେବା ଆସନ୍ତୁ। ଭାରତ କାହାକୁ ଦିଆଯାଇଛି ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼? ପଦ୍ମବିଭୂଷଣ କାହାକୁ ଦିଆଯାଇଛି? Second highest civilian award. Padma Bhushan award third highest civilian award. ଆଉ ପଦ୍ମଶ୍ରୀ କୋଉଟା? Fourth civilian award. The Bharat Ratna Award was established by First President of India Rajendra Prasad. ଏଇଟା କାହା ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା? ଆମ ରାଜେନ୍ଦ୍ର ପ୍ରସାଦ ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା, ଯେଉଁଟାକି 2 ଜାନୁଆରୀ 1954ରୁ ଏ ଆୱାର୍ଡ଼ଟା ଆମେ ଦେଇ ଦେଇ ଆସୁଛୁ। With other major national awards such as the Padma Vibhushan, Padma Bhushan and Padma Shri awards, the Bharat Ratna was ମାନେ suspended from July 13, 1977 to 1980. ତ ଏଇଗୁଡ଼ା ନା ଆମର ଯେତେବେଳେ ଚାଲିଲା, ତ ଏଗୁଡ଼ାକୁ ଟେମ୍ପୋରାରିଲି ସସ୍ପେଣ୍ଡ କରାଯାଇଥିଲା, କିନ୍ତୁ ତାପରେ ପୁଣି ଦେବା ଆରମ୍ଭ ହେଲା। କିନ୍ତୁ ଫାଷ୍ଟ କେବେ ଚାଲିଥିଲା? 1954 ହେଲା। ମନେ ରଖିବେ, 1954ରୁ ଆମର ଭାରତ ଯେଉଁଠି ଭାରତ ରତ୍ନ ଆୱାର୍ଡ଼ଟା ଦିଆହେଇଥିଲା, ଷ୍ଟାର୍ଟିଂ କରାହେଇଥିଲା କେବେ? 2 ଜାନୁଆରୀ 1954 ଆମର ଏଇଟା ଷ୍ଟାର୍ଟ କରାହେଇଥିଲା। ଠିକ୍ ଅଛି। କିନ୍ତୁ ଟେମ୍ପୋରାରିଲି ଆମର ଏଇ ଯେଉଁ ପିରିୟଡ଼ ଥିଲା, ଏଇ ଯେଉଁ ଟେମ୍ପୋରାରିଲି ଏଇ ପିରିୟଡ଼ରେ ଆମକୁ ଏ ଜିନିଷଟା ସସ୍ପେଣ୍ଡ କରାହେଇଥିଲା, କିନ୍ତୁ 1980ରୁ ପୁଣି ଜିନିଷଟା କଣ୍ଟିନ୍ୟୁ ରହିଲା। ପଦ୍ମବିଭୂଷଣ ଆୱାର୍ଡ଼ ଆମର କ'ଣ କିଏ କିଏ ଅଛନ୍ତି? ବୈଜୟନ୍ତୀମାଲା ବାଲି, କୋନିଦେଲା ଚିରଞ୍ଜୀବୀ, ଆମର ଚିରଞ୍ଜୀବୀ ଯେଉଁ ଆକ୍ଟର ଅଛନ୍ତି, ଯେଉଁ ସାଉଥ ଇଣ୍ଡିଆ ଆକ୍ଟର ଜଣେ। ଶ୍ରୀ ଏମ୍ ଭେଙ୍କୟା ନାଇଡୁ, ଯେଉଁଟାକି ପବ୍ଲିକ୍ ଆଫେୟାର ବିଲଙ୍ଗ କରନ୍ତି। ଶ୍ରୀ ବିନ୍ଦେଶ୍ୱର ପାଠକ ସୋସିଆଲ ୱାର୍କର ଅଛନ୍ତି ବିହାରରୁ। ଆଉ ପଦ୍ମ ସୁବ୍ରମଣ୍ୟମ, ଯିଏକି ଆର୍ଟରୁ ଆସନ୍ତି, ତାମିଲନାଡ଼ୁରୁ ଆସନ୍ତି ସେ। ତ ଏଇ ପାଞ୍ଚ ଜଣଙ୍କୁ କ'ଣ ଦିଆଯାଇଛି ଆମର ଏଥର ନା ପଦ୍ମବିଭୂଷଣ, ସେକେଣ୍ଡ ହାଇ ସିଭିଲିଆନ ଆୱାର୍ଡ଼ ଦିଆଯାଇଛି ପାଞ୍ଚ ଜଣଙ୍କୁ। ତା ନାଁ କ'ଣ ନା ବୈଜୟନ୍ତୀମାଲା ବାଲି, ଯିଏକି ଆର୍ଟ କ୍ଷେତ୍ରରୁ ଆସନ୍ତି, ଯାହାଙ୍କର ତାମିଲନାଡ଼ୁ, ତେଣୁ ବହୁତ ବହୁତ ପୁରୁଣା ଆକ୍ଟ୍ରେସ୍, ଠିକ୍ ଅଛି। ତ ତାପରେ କାହାକୁ ଦିଆଯାଇଛି ନା ଏସ୍ କେ ଚିରଞ୍ଜୀବକୁ ଦିଆଯାଇଛି, ଯିଏକି ଆର୍ଟ କ୍ଷେତ୍ରରେ ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରନ୍ତି। ଏମ୍ ଭେଙ୍କୟା ନାଇଡୁ, ଯିଏକି ପବ୍ଲିକ୍ ଆଫେୟାର୍ସରେ, ଯେଉଁଠି ପଲିଟିକ୍ସ ସହିତ ସିଏ ମାନେ ଆମର କ'ଣ ବିଲଙ୍ଗ କରନ୍ତି, ଆନ୍ଧ୍ରପ୍ରଦେଶରୁ ସିଏ ଆସନ୍ତି। ଶ୍ରୀ ବିନ୍ଦେଶ୍ୱର ପାଠକ, ଯିଏକି ସୋସିଆଲ ୱାର୍କ ପାଇଁ ବିହାରରୁ ଦିଆଯାଇଛି ତାଙ୍କୁ, ତାଙ୍କର ବିହାର। ଆଉ ପଦ୍ମ ସୁବ୍ରମଣ୍ୟମ, ଯିଏକି ଆର୍ଟ କ୍ଷେତ୍ରରୁ ବିଲଙ୍ଗ କରନ୍ତି, ତାଙ୍କ ଘର କ'ଣ ତାମିଲନାଡ଼ୁ। ଏଇ ପାଞ୍ଚ ଜଣଙ୍କୁ ଦିଆଯାଇଛି ଏଥର କ'ଣ ନା ଆମର ପଦ୍ମବିଭୂଷଣ ଆୱାର୍ଡ଼ ଏ ବର୍ଷ ଦିଆଯାଇଛି। ହେଲା ତ ପଦ୍ମବିଭୂଷଣ ଗଲା, ଏବେ ପଦ୍ମଭୂଷଣ କାହାକୁ ଦିଆଯାଇଛି ଦେଖିବା। ଏମ୍ ଫାତିମା ବିବି, ଯିଏକି ପବ୍ଲିକ୍ ଆଫେୟାର ପଲିଟିସିଆନ୍ ଜଣେ। ଏଚ୍ ଏନ୍ କାମା, ଯିଏକି ଲିଟରେଚର ଏଜୁକେସନ୍ କ୍ଷେତ୍ର ମହାରାଷ୍ଟ୍ର ଆସନ୍ତି। ମିଥୁନ ଚକ୍ରବର୍ତ୍ତୀ, ଆର୍ଟ କ୍ଷେତ୍ର ୱେଷ୍ଟବେଙ୍ଗଲ, ଜାଣିଥିବେ ଏଇଟା ପରିଚିତ ନାମ ଗୋଟେ। ଶ୍ରୀ ସୀତାରାମ ଜିନ୍ଦଲ, ଟ୍ରେଡ୍ ଇଣ୍ଡଷ୍ଟ୍ରିରେ କର୍ଣ୍ଣାଟକ ଜିନ୍ଦଲରେ ଅଛନ୍ତି। ଶ୍ରୀ ୟଙ୍ଗ ଲିଉ, ଟ୍ରେଡ୍ ଇଣ୍ଡଷ୍ଟ୍ରି ତାଇୱାନରୁ। ଏକି ଆମର କ'ଣ ଆମର ଏଇ ଯେଉଁ ଆୱାର୍ଡ଼ ଗୁଡ଼ା ଦିଆଯାଏ, ଏଥିରେ ଆମର ଡିଫରେଣ୍ଟ ଡିଫରେଣ୍ଟ ବାହାରର କଣ୍ଟ୍ରିର ଲୋକମାନେ ବି ଇଣ୍ଡିଆରେ ଯଦି ଭଲ କଣ୍ଟ୍ରିବ୍ୟୁସନ୍ କରିଥାନ୍ତି କୌଣସି କ୍ଷେତ୍ରରେ, ତ ସେମାନଙ୍କୁ ଏ ଆୱାର୍ଡ଼ ଗୁଡ଼ା ବି ପ୍ରେଜେଣ୍ଟ କରାଯାଏ। ଠିକ୍ ଅଛି। ଶ୍ରୀ ଅଶ୍ୱିନ ବାଲାଚନ୍ଦ ମେହତା, ମେଡ଼ିସିନ କ୍ଷେତ୍ରରେ ମହାରାଷ୍ଟ୍ର। ସତ୍ୟବ୍ରତ ମୁଖାର୍ଜୀ, ପବ୍ଲିକ୍ ଆଫେୟାର କ୍ଷେତ୍ରରେ ଆମର ୱେଷ୍ଟବେଙ୍ଗଲରୁ। ଶ୍ରୀ ରାମ ନାୟକ, ପବ୍ଲିକ୍ ଆଫେୟାର କ୍ଷେତ୍ରରୁ ମହାରାଷ୍ଟ୍ର। ଆଉ ତେଜସ୍ ମଧୁସୂଦନ ପଟେଲ, ଏ ମେଡ଼ିସିନ କ୍ଷେତ୍ରରେ ଗୁଜୁରାଟରୁ। ତ ଏଇସବୁ ଜିନିଷ ଗୁଡ଼ା, ଏଇ ଟାଇପ୍ର ଜିନିଷ ଗୁଡ଼ା ଆମର ଟୋଟାଲ୍ 17 ଜଣ ଅଛନ୍ତି। ହେଲା, ଶ୍ରୀ କୁନ୍ଦନ ବ୍ୟାସ, ବିଜୟକାନ୍ତ, ଉଷା ଉତ୍ଥପ, ଚନ୍ଦ୍ରଶେଖର, ଚନ୍ଦ୍ରପ୍ରସାଦ ଠାକୁର। ତ ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରୁ ଆସନ୍ତି। ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଇଏ କେଉଁ କେଉଁ ଫିଲ୍ଡରୁ ଆସନ୍ତି ଆଉ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି। ଆଉ ଏମାନଙ୍କ ନାଁକୁ କମ୍ପ୍ଲିଟଲି ନାଁ ମନେ ରଖିବାର ଟ୍ରିକ୍ ଗୋଟେ ହେଉଛି କେମିତି ନା ପ୍ରଥମେ ପଦ୍ମବିଭୂଷଣ ପାଞ୍ଚଟା ନାଁ ଆରାମସେ ମନେ ରହିବ, ପଦ୍ମଭୂଷଣର 17ଟା ନାଁ, ଏଗୁଡ଼ାକୁ ମନେ ରଖିବା ପାଇଁ ପଡ଼ିବ। ଆପାର୍ଟ ଫ୍ରମ୍ this ଆଉ ଯାହା ବି ଆସିଲା ସେଗୁଡ଼ା ପଦ୍ମଶ୍ରୀରେ ଯିବ ଏକ୍ଜାମ୍ରେ। ଆଉ ଏଗୁଡ଼ା ଛାଡ଼ିକି ଯାହା ବି ଆସୁଛି ତୁମର, ସେଟା କେଉଁ ଆୱାର୍ଡ଼ ପାଇଥିଲେ ନା ପଦ୍ମଶ୍ରୀ। ଆପଣ କ୍ଲିୟରଲି 17 5 22ଟା ଆରାମସେ ମନେ ରଖିପାରିବେ, କେଉଁ କେଉଁ ଫିଲ୍ଡରେ ଆସିଥିଲେ ଆଉ କେଉଁ କେଉଁ ପ୍ଲେସ୍ରୁ ସେ ବିଲଙ୍ଗ କରନ୍ତି। ତ ସେସବୁ ଜାଣିଲା ପରେ ଆମର ଟୋଟାଲ୍ ପଦ୍ମଶ୍ରୀର ମୁଁ ଟୋଟାଲ୍ ଯେତିକି ସ୍ଲାଇଡ୍ ଅଛି ପ୍ରୋଭାଇଡ଼ କରିଦେଇଛି। ଅଛନ୍ତି କେତେ ଜଣ? 110 ଜଣ ଅଛନ୍ତି। ହେଲା, ଏ ପିଡିଏଫ୍ରେ ମୁଁ ସବୁ ଜିନିଷ ପ୍ରୋଭାଇଡ଼ କରିଦେଇଛି। ତ ଆପଣ କାମ ଯେଟା ଦେଖିବେ, ପଢ଼ିବେ ଆଉ ମନେ ରଖିବେ। କିନ୍ତୁ ମେଜର ହେଉଛି ଆମର କ'ଣ? ମେଜର ହେଉଛି ଆମର ପଦ୍ମବିଭୂଷଣ ଆଉ ଗୋଟେ କ'ଣ ପଦ୍ମଭୂଷଣ, ଏଇଟା ମେଜର ରହୁଛି। ଇଣ୍ଡିଆ ନୋମିନେଟ୍ସ ମରାଠା। ଓ ଏଇଟା ସରିଲା, ଆମର ପଦ୍ମ ଆୱାର୍ଡ଼ ସରିଲା। କେବେ ତାହେଲେ ହେଇଥିଲା ଏଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା କେତେ? 1954ରେ। 1980 ଯାଏ ମଝିରେ କ'ଣ ହେଲା, ତାଙ୍କୁ ଟେମ୍ପୋରାରିଲି ତାକୁ ମାନେ କ'ଣ ସସ୍ପେଣ୍ଡ କରାହେଇଥିଲା, କିନ୍ତୁ 1980ରୁ ପୁଣି ସେଇଟା ଚାଲିଲା। ଆଉ ଆମର ଏ ବର୍ଷ ଦିଆହେଇଛି କେତେ ଜଣଙ୍କୁ ନା ପାଞ୍ଚ ଜଣ ଅଛନ୍ତି କ'ଣ ପଦ୍ମବିଭୂଷଣ, 17 ଜଣ ଅଛନ୍ତି କ'ଣ ପଦ୍ମଭୂଷଣ, ଆଉ 110 ଜଣ ଅଛନ୍ତି କ'ଣ ପଦ୍ମଶ୍ରୀ କ୍ୟାଟେଗୋରୀ। ଠିକ୍ ଅଛି। India nominates Maratha military landscapes for UNESCO World Heritage List 2024. Nominate ମାନେ କ'ଣ କରିବା ନା କିଛି ଜିନିଷକୁ ସଜେଷ୍ଟ କରିବା। ୟୁନେସ୍କୋ କ'ଣ ନା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ଅର୍ଥ ହେଉଛି ଆମର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ଗୋଟେ କଲଚରାଲ ଆଉ ହିଷ୍ଟୋରିକାଲ ଭ୍ୟାଲ୍ୟୁ ହିସାବରେ ଆମେ ତାଙ୍କୁ କ'ଣ କରୁନା ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଲିଷ୍ଟ କରିଥାଉ। ଅର୍ଥାତ୍ ଏସବୁ ଜିନିଷ ଲିଷ୍ଟ କଲା ପରେ ମାନେ ଆମକୁ ୟୁନେସ୍କୋ କ'ଣ କରେ ନା ସେଇ ସବୁ ଜିନିଷକୁ 10 ବର୍ଷ ପାଇଁ କମ୍ପ୍ଲିଟଲି ତୁମକୁ ମାନେ ଗୋଟେ ପରମିସନ୍ ଦେଇ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର, ଅର୍ଥାତ୍ ସେଇ ସେଇ ପ୍ଲେସ୍ରେ ସେଇ ସେଇ ଜାଗାକୁ ଆମେ କଲଚରାଲ ଆଉ ହିଷ୍ଟୋରିକାଲ ଭ୍ୟାଲ୍ୟୁ ହିସାବରେ ଆମେ ତାକୁ କ'ଣ କରୁଛୁ ନା ଏଡ୍ କରୁଛୁ ସେଇ ଜିନିଷରେ। ଠିକ୍ ଅଛି। ତ ଏବେ ଆମର କ'ଣ ହେଲା ନା ମରାଠା ମିଲିଟାରୀ ଲ୍ୟାଣ୍ଡସ୍କେପ୍ ଏଇ ଯେଉଁ ଜିନିଷଟା ରହିଲା, ଏଟାକୁ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆପ୍ଲାଏ ମାନେ କରିବା ପାଇଁ ଆମର ଇଣ୍ଡିଆ ନୋମିନେଟ୍ କରିଛି, ମାନେ ସେଇଟା ଏଡ୍ କରିବା ପାଇଁ ଇଣ୍ଡିଆ ନୋମିନେଟ୍ କରିଛି। ଆମର ଆକ୍ଚୁଆଲି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଇଣ୍ଡିଆର କେତେଟା ଅଛି ପ୍ଲେସେସ୍? 42 ପ୍ଲେସେସ୍ ଅଛି, ହେଲା। 40, 41, 42 ଆମ ପାଇଁ ଏଇ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଠିକ୍ ଅଛି। 40th କ'ଣ ଅଛି? ଧୋଲାଭିରା ଯେଉଁ ଅଛି, ଏଇଟା କ'ଣ ଆମର ଥିଲା? ମାନେ ଏଇଟା ଆମର ଗୋଟେ ଆନ୍ସିଏଣ୍ଟ ହିଷ୍ଟ୍ରିର ଗୋଟେ ଆମର ଧୋଲାଭିରା ଗୋଟେ କ'ଣ ଥିଲା? ଗୋଟେ ପ୍ଲେସ୍ ଥିଲା ଯେଉଁଠିକି ଆନ୍ସିଏଣ୍ଟ ହିଷ୍ଟ୍ରି ଲୋକମାନେ ରହୁଥିଲେ, ସେଠି ସିଟି ବନେଇକି ସବୁ ରହୁଥିଲେ। ଧୋଲାଭିରା ଗୋଟେ ପ୍ଲେସ୍ ଥିଲା। ଆପଣ ଆନ୍ସିଏଣ୍ଟ ହିଷ୍ଟ୍ରି ଯଦି ପଢ଼ିଥିବେ କିମ୍ବା ପଢ଼ିବେ, ଏଇ ଜିନିଷ ଧୋଲାଭିରା ପ୍ଲେସ୍ ବିଷୟରେ ଆପଣ ଜାଣିବେ, ଠିକ୍ ଅଛି। ତ 41 କ'ଣ ଥିଲା? ଶାନ୍ତିନିକେତନ, ଯେଉଁଟାକି ଆମର ୱେଷ୍ଟ ବେଙ୍ଗଲରେ ଅଛି। ଶାନ୍ତିନିକେତନ କିଏ ବନେଇଥିଲେ? ଏଇଟା ଆମର ବିବେକାନନ୍ଦ ନା ଏଇଟା ବିବେକାନନ୍ଦ କିମ୍ବା ରାମକୃଷ୍ଣ ପରମହଂସ ବନିଥିଲା। ଏଇଟା ଆକ୍ଚୁଆଲି ମୁଁ କ୍ଲିୟର ନୁହଁ, ଆପଣ ଏଇଟା ଟିକେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଶାନ୍ତିନିକେତନଟା ଆକ୍ଚୁଆଲି ଆମର ଫର୍ମ କିଏ କରିଥିଲେ? ଶାନ୍ତିନିକେତନଟା ଆକ୍ଚୁଆଲି ୱେଷ୍ଟ ବେଙ୍ଗଲରେ ଅଛି, କିନ୍ତୁ ଫର୍ମ କିଏ କରିଥିଲେ ଏଇଟା ଆପଣ କମେଣ୍ଟ ବକ୍ସରେ ଟିକେ ଲେଖିକି ଜଣାଇବେ, ହେଲା। ତ 42nd କିଏ ଆମର? ହୋଇଶାଲ ଟେମ୍ପଲ, ଠିକ୍ ଅଛି, ଯେଉଁଟାକି ଆସେ କେଉଁଠୁ? ଆମର କର୍ଣ୍ଣାଟକରୁ। ଏଇଟା ଗୁଜୁରାଟରୁ, ଏଇଟା ୱେଷ୍ଟ ବେଙ୍ଗଲରୁ, ଏଇଟା କର୍ଣ୍ଣାଟକରୁ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରୁ ଅଛି। ଧୋଲାଭିରା, ଶାନ୍ତିନିକେତନ ଆଉ ହୋଇଶାଲ ଟେମ୍ପଲ, 40th, 41, 42, ହେଲା। ଏଇ ତିନିଟା ଆମର କ'ଣ ଏବେ ରିସେଣ୍ଟଲି ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଡ୍ ହେଇଥିବା ତିନିଟା ପ୍ଲେସ୍ ଏଇଟା ଇଣ୍ଡିଆ ତରଫରୁ, ହେଲା। ତ ଏବେ କ'ଣ କଲା ଇଣ୍ଡିଆ ନୋମିନେଟ୍ କଲା କ'ଣ ମରାଠା ମିଲିଟାରୀ ଲ୍ୟାଣ୍ଡସ୍କେପ୍କୁ ଏଥିରେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଡ୍ କରିବା ପାଇଁ। ତ ଏଇଟା କ'ଣ ପାଇଁ ଆକ୍ଚୁଆଲି ଫେମସ୍ ଦେଖିଦେବା। Maratha military landscape of India comprise 12 components including Salher Fort, Shivneri Fort, Lohagad, Khanderi Fort, Raigad, Rajgarh, Pratapgarh, Suvarnagad ଆଉ Panhala Fort, Vijaydurg, Sindhudurg and Gingee Fort. ତ ଏଇ ଯେଉଁ ପ୍ଲେସ୍ଟା ଯେଉଁ ଅଛି ମରାଠା ମିଲିଟାରୀ ଲ୍ୟାଣ୍ଡସ୍କେପ୍, ତ ଏଇ ଯେଉଁ ପ୍ଲେସ୍ଟାରେ ଏଇ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆମର ଯେଉଁ ଦୁର୍ଗ ଗୁଡ଼ା ଅଛି ମିଶିକି ଏଇ ଯେଉଁ ମରାଠା ମିଲିଟାରୀ ଲ୍ୟାଣ୍ଡସ୍କେପ୍ ବନାଏ, ଅଲଗା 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 ଦୁର୍ଗ ମିଶିକି ଏଇ ଯେଉଁ ମରାଠା ମିଲିଟାରୀ ଲ୍ୟାଣ୍ଡସ୍କେପ୍ ବନାନ୍ତି, ଠିକ୍ ଅଛି। ତ ଏଇଟା ଆକ୍ଚୁଆଲି କିଏ ୟୁଜ୍ କରୁଥିଲେ? ଏ ଯେଉଁ ଶିବାଜୀ ମହାରାଜ ଥିଲେ, ଆମ ଛତ୍ରପତି ଶିବାଜୀ ମହାରାଜ ଯେଉଁ ଥିଲେ ଔରଙ୍ଗଜେବଙ୍କ ଟାଇମ୍ରେ ଯେଉଁ ଇଏ ସେଇ ଟାଇମ୍ରେ କ'ଣ ଫ୍ରିଡ଼ମ୍ ଫାଇଟର ଜଣେ ଥିଲେ, ମରାଠାମାନଙ୍କର ମାନେ ସ୍ୱାଭିମାନ ପାଇଁ ଇଏ ଲଢ଼େଇ କରୁଥିଲେ। ତ ଇଏ ଆକ୍ଚୁଆଲି ଏସବୁ ଜାଗାକୁ ଧୀରେ ଧୀରେ ୟୁଜ୍ କରୁଥିଲେ ତାଙ୍କର, ଠିକ୍ ଅଛି। ତ ଏଇଟା ସେଇଥିପାଇଁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମର ଆଣିବା ପାଇଁ ଇଣ୍ଡିଆ ଏବେ ପ୍ରସ୍ତାବ ଦେଇଛି କାହାକୁ? ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଦେଇଛି। ବୁଝିଲେ ଜିନିଷଟା? Comoros President Azali Assoumani secures controversial four term amid opposition dispute. ତ ଏଇ ଅପୋଜିସନ୍ ଡିସ୍ପ୍ୟୁଟ୍ ଆମେ ପଢ଼ିବା ଦରକାର ନାହିଁ, କିନ୍ତୁ ଆମକୁ ପଢ଼ିବା ଦରକାର କ'ଣ ନା କମୋରୋସର ଏବେ ପ୍ରେସିଡେଣ୍ଟ କିଏ ହେଲେ? କିଏ ହେଲେ ପ୍ରେସିଡେଣ୍ଟ? ଆଜାଲି ଅସମାନି, ଠିକ୍ ଅଛି। ଆଜାଲି ଅସମାନି କ'ଣ ହେଲେ ନା କମୋରୋସର, କମୋରୋସ ଗୋଟେ କ'ଣ? ଏଇଟା ଗୋଟେ ଆଫ୍ରିକାନ୍ କଣ୍ଟ୍ରି, ଠିକ୍ ଅଛି। ଆଫ୍ରିକା ଯେଉଁ କଣ୍ଟିନେଣ୍ଟ, ଆମ ଟୋଟାଲ କଣ୍ଟିନେଣ୍ଟ କେତେ ଅଛି? 7ଟା କଣ୍ଟିନେଣ୍ଟ ଅଛି। ତ Africa is one of them. ତ ଆଫ୍ରିକା ଯେଉଁ କଣ୍ଟିନେଣ୍ଟ ସେଥିରେ ଗୋଟେ କଣ୍ଟ୍ରି କ'ଣ ନା କମୋରୋସ, ତା ପ୍ରେସିଡେଣ୍ଟ କିଏ ନା ଆଜାଲି ଅସୁମାନି। ୟାର କ୍ୟାପିଟାଲ କ'ଣ ନା ମୋରୋନି, ଆଉ କରେନ୍ସି କ'ଣ ନା କମୋରିଆନ୍ ଫ୍ରାଙ୍କ। କରେନ୍ସି କ'ଣ କମୋରିଆନ୍ ଫ୍ରାଙ୍କ, ଆଉ କ୍ୟାପିଟାଲ କ'ଣ ନା ମୋରୋନି। କଣ୍ଟ୍ରି କ୍ୟାପିଟାଲ କଣ୍ଟ୍ରି ଯେଉଁ ଯେଉଁ କଣ୍ଟ୍ରି ବି ଆମର କରେଣ୍ଟ ଆଫେୟାର ଆସୁଛି, ହେଲା, ତା ପାଇଁ ତାର ଷ୍ଟାଟିକ୍ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ଆମକୁ ତାର କ୍ୟାପିଟାଲ ମନେ ରଖିବାକୁ ପଡ଼ିବ, ତା ସହିତ ରିଲେଟେଡ୍ ଆମର ତା ହେଉଛି କରେନ୍ସି, ସେଗୁଡ଼ାକୁ ମନେ ରଖିବାକୁ ପଡ଼ିବ। ଆର କରେନ୍ସି କ'ଣ ନା କମୋରିଆନ୍ ଫ୍ରାଙ୍କ, କ୍ୟାପିଟାଲ କ'ଣ ମୋରୋନି। Naorem Roshibina Devi chosen as female wushu athlete of the year. ତ ଉଷୁ ଗୋଟେ କ'ଣ? ଉଷୁ ଆମର ଗୋଟେ ସ୍ପୋର୍ଟସ୍, ଠିକ୍ ଅଛି। ତ ଏଥିପାଇଁ କ'ଣ ନା ଆମର ଯେ ନୋରେମ୍ ରୋଶିବିନା ଦେବୀ ଇଏ କୋଉଠିକାର ନା ଆମର ଇଏ ମଣିପୁର, ଇଏ ମଣିପୁର ବିଲଙ୍ଗ କରନ୍ତି, ଯିଏକି ଉଷୁ ଗେମ୍ ସହିତ ରିଲେଟେଡ୍। ତ ତାଙ୍କୁ ଚୁଜ୍ କରାହେଇଛି କ'ଣ ନା Wushu athlete of the year. Naorem Roshibina Devi hailing from Manipur secures the esteemed title for IU International Wushu Federation Female Athlete of the Year, female athlete of the year in wushu. Wushu ମାନେ ଉଷୁ କ୍ଷେତ୍ରରେ ଯେଉଁ ଗେମ୍ଟା ଅଛି ତା କ୍ଷେତ୍ରରେ ୟାଙ୍କୁ କ'ଣ କରାଯାଇଛି ନା ମାନେ ବେଷ୍ଟ ପ୍ଲେୟର ହିସାବରେ ଫିମେଲ୍ କ୍ୟାଟେଗୋରୀ ୟାଙ୍କୁ କ'ଣ ହେଇଛି ଆୱାର୍ଡ଼ ଦିଆଯାଇଛି। ଇଏ ଇଣ୍ଡିଆରୁ ବିଲଙ୍ଗ କରନ୍ତି, କେଉଁ ଷ୍ଟେଟ୍ରୁ? ମଣିପୁରରୁ, ଠିକ୍ ଅଛି। THDCIL ଏଇଟା କ'ଣ? Tehri Hydro Development Corporation Limited, ଠିକ୍ ଅଛି। ତ ଇଏ କ'ଣ କଲା ନା it inaugurates India's largest green hydrogen pilot project on 75th Republic Day. ଆମର ଯେଉଁ ରିପବ୍ଲିକ୍ ଡେ ଗଲା କେବେ? 26 ଜାନୁଆରୀ ଗଲା, ଠିକ୍ ଅଛି। 2024ରେ କେତେ ନମ୍ବର ଏଡିସନ୍? 75th ଥିଲା। ତ ଏଇ 75th Republic Day ଅବସରରେ ଆମର Tehri Hydro Development Corporation India Limited, a prominent power sector public sector undertaking, proudly unveiled the India's largest electrolyzer and fuel cell based green hydrogen pilot. ତ ଏଇ ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ଗୋଟେ ଆମର କ'ଣ ଗୋଟେ ଫ୍ୟାକ୍ଟ୍ରି ବସିବା ପାଇଁ ଆମର କେଉଁ ଜାଗାରେ ନା ଋଷିକେଶରେ ବସିବ। କିଏ ନା ଏଇ ଯେଉଁ ତେହେରି ହାଇଡ୍ରୋ ଡେଭଲପମେଣ୍ଟ କର୍ପୋରେଟ୍ ଲିମିଟେଡ୍। ଇଏ ବସିବ କେଉଁଠି ନା ଋଷିକେଶରେ। କ'ଣ ବସିବ ନା ଯେଉଁଠି ଯେଉଁ ଗ୍ରୀନ୍ ହାଇଡ୍ରୋଜେନ୍ ଫୁଏଲ୍ ବେସ୍ଡ ଗୋଟେ ପ୍ଲାଣ୍ଟ ବସିବ, ଏଇଟା ମନେ ରଖିବେ। ଗ୍ରୀନ୍ ହାଇଡ୍ରୋଜେନ୍ କ'ଣ ମୁଁ କହିଛି ରିସେଣ୍ଟଲି ଷ୍ଟାର୍ଟିଂରୁ କହିଥିଲି, ଗ୍ରୀନ୍ ହାଇଡ୍ରୋଜେନ୍ରୁ ଗ୍ରୀନ୍ ମିଥାନଲ୍, ଏଇ ଜିନିଷଟା ମୁଁ ଷ୍ଟାର୍ଟିଂରୁ କହିଛି।
ତ ଏବେ କ'ଣ ନା the initiative aligns with the National Green Hydrogen Mission. ତ ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଅଣ୍ଡରରେ ଏଇ ଇନିସିଏଟିଭଟା ଆସେ। ୟାର ଆମର କ'ଣ, ୟାର ଟାର୍ଗେଟ୍ କ'ଣ ନା ଇଣ୍ଡିଆରେ ଗ୍ରୀନ୍ ହାଇଡ୍ରୋଜେନ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଣ୍ଟ ଦରକାର, ଯେଉଁଟାକି ଆମେ କମ୍ପ୍ଲିଟଲି ଫସିଲ୍ ଫୁଏଲ୍କୁ ରିପ୍ଲେସ୍ କରିବୁ। କାହା କେଉଁଥିରେ ନା ଗ୍ରୀନ୍ ହାଇଡ୍ରୋଜେନ୍ ରିପ୍ଲେସ୍ କରିବୁ, showing THDCIL's commitment to sustainable energy practices. ଠିକ୍ ଅଛି, ଏ ଜିନିଷଟା ଗଲା, କ୍ଲିୟର। ଏ ଜିନିଷଟା କିଏ କଲା ନା Tehri Hydro Development Corporation Limited. Odisha ଉପରେ ଏବେ ଗୋଟେ ନ୍ୟୁଜ୍ ଅଛି। ଆଉ ଗୋଟେ ନ୍ୟୁଜ୍ କ'ଣ ନା ଓଡ଼ିଶା ଲଞ୍ଚେସ୍ ଲାଭ। ଲାଭ ଗୋଟେ ସ୍କିମ୍ ଏବେ ଓଡ଼ିଶା ଲଞ୍ଚ ହେଇଛି ନା କ'ଣ ଏ 100% state fund MSP scheme for tribal empowerment. ତ ମୁଁ ପଢ଼େଇଥିଲି ଯେଉଁ ପିଏମ୍ ଜନମନ ସ୍କିମ୍ ପଢ଼େଇଥିଲି, ପିଏମ୍ ଜନମନ ସ୍କିମ୍ ଅଣ୍ଡରରେ କ'ଣ ସେ କହିଥିଲା ନା ପ୍ରଧାନମନ୍ତ୍ରୀ କ'ଣ କହିଥିଲେ ନା ଯେଉଁ ଟ୍ରାଇବାଲ୍ ପିପୁଲ୍ ରହୁଛନ୍ତି, ତ ସେମାନଙ୍କର ଯାହା ବି ମାନେ ଜଙ୍ଗଲରେ ସେମାନେ ଯାହା ବି ପ୍ରଡକ୍ସନ୍ କରନ୍ତୁ କିମ୍ବା ଯାହା ବି ମ୍ୟାନୁଫ୍ୟାକ୍ଚରିଂ କରନ୍ତୁ, ତ ସେଇ ଜିନିଷକୁ ସେମାନେ ମାର୍କେଟକୁ ନେଇକି ବିକ୍ରି କରିବେ। ତ ତାଙ୍କ ମଝିରେ କ'ଣ ବ୍ରୋକର ଆସନ୍ତି, ହେଲା। ତ ସେମାନଙ୍କୁ ମାର୍କେଟ ଯିବା ପାଇଁ ପଡ଼େ, ମାର୍କେଟ ଯିବା ପାଇଁ ଯେତିକି କଷ୍ଟ ଲାଗେ, ତ ତାଙ୍କର ଟୋଟାଲି ଯେତିକି ଯେଉଁ ଭରଣ ପୋଷଣ ହେବା ପାଇଁ ଯେତିକି ଫଣ୍ଡ ତାଙ୍କୁ ଦରକାର ପଡ଼େ, ସେ ଫଣ୍ଡଟା ତାଙ୍କ ହାତରୁ ଅଧିକ ଖର୍ଚ୍ଚ ହେଇଯାଏ କିମ୍ବା ସେମାନେ ସେତିକି ଆମାଉଣ୍ଟର ମାନେ ସେମାନଙ୍କର ଆୟ ରହେ ନାହିଁ। ତ ସେଇ ଜିନିଷଟାକୁ ଆମର ଇଣ୍ଡିଆ ଓଡ଼ିଶାରେ ତ ମ୍ୟାକ୍ସିମମ୍ ମାନେ ବହୁତ ବହୁତ ଜାଗାରେ ଟ୍ରାଇବାଲ୍ ଲୋକ ଅଛନ୍ତି ନା, ତ ସେଇ ଜିନିଷଟାକୁ ଆମର ଯେଉଁଟାକି ମିନିମମ୍ ସପୋର୍ଟ ପ୍ରାଇସ୍ ଗୋଟେ ମାନେ ଧାର୍ଯ୍ୟ କରିବା ପାଇଁ, ଅର୍ଥାତ୍ ଯେଉଁ ଟ୍ରାଇବାଲ୍ ପିପୁଲ୍ ମାନଙ୍କ ପାଇଁ ଗୋଟେ ମିନିମମ୍ ପ୍ରାଇସ୍ ଗୋଟେ ଫିକ୍ସ କରିବା ପାଇଁ ଯେକୌଣସି ଗୋଟେ ପ୍ରଡକ୍ଟ ହଉ, ତ ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ କ'ଣ ଲଞ୍ଚ କରିଛନ୍ତି ନା ଲାଭ ସ୍କିମ୍ ଗୋଟେ ଲଞ୍ଚ କରିଛନ୍ତି। ଠିକ୍ ଅଛି, ତ ଆସନ୍ତୁ ପଢ଼ିବା ଡିଟେଲ୍ ତା ବିଷୟରେ। Odisha launches the Labh scheme, a 100% state fund, ଅର୍ଥାତ୍ ଏଇଟା ଷ୍ଟେଟ୍ କମ୍ପ୍ଲିଟଲି ଏଇଟା ଫଣ୍ଡ କରୁଛି, ହେଲା। ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟାକୁ, ଏଇ ଯେଉଁ ସ୍କିମ୍ଟାକୁ ପୁରା କମ୍ପ୍ଲିଟଲି ଫଣ୍ଡ କରୁଛି। The minimum support price initiative for minor forest product MFP. This scheme empowers the tribal primary collectors, integrates with the Mission Shakti. ତ ଯେଉଁ ମିଶନ ଶକ୍ତିଟା କ'ଣ ଥିଲା ଆମର? ମିଶନ ଶକ୍ତି କ'ଣ ଥିଲା ନା ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ଥିଲେ କିମ୍ବା ମାନେ ଛୋଟ ଛୋଟ MSME ଥିଲେ, ତ ସେମାନେ କ'ଣ କରୁଥିଲେ ନା ସେମାନଙ୍କର ଯାହା ବି ପ୍ରଡକ୍ସନ୍ ହେଉଥିଲା, ତ ତାଙ୍କୁ କ'ଣ ତାଙ୍କ ପାଇଁ ଗୋଟେ ମାର୍କେଟ ପ୍ରୋଭାଇଡ଼ କରୁଥିଲା କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ସେ ମାର୍କେଟରେ ଏମାନେ କ'ଣ ଆସୁଥିଲେ ନା ସେଇ ମାର୍କେଟରେ ଏମାନେ ଆସୁଥିଲେ, ବସୁଥିଲେ, ଆଉ ତାଙ୍କର ଯାହା ବି ପ୍ରଡକ୍ଟ ଅଛି ସେଟା ସେଠି ଗଭର୍ଣ୍ଣମେଣ୍ଟକୁ ଗୋଟେ ମିନିମମ୍ ପ୍ରାଇସ୍ରେ ସେମାନେ ସେଲ୍ କରିକି ଯାଉଥିଲେ। ଏଇଟା ମିଶନ ଶକ୍ତିରେ ପ୍ରୋଜେକ୍ଟରେ ଆମେ ପଢ଼ିଛେ ଆଗରୁ। ତ ଏଇ ପ୍ରୋଜେକ୍ଟ ଅଣ୍ଡରରେ ଏଇଟା ଆମେ ଲାଭ ସ୍କିମ୍ଟା ଏବେ ଲଞ୍ଚ ହେଇଛି ନା କ'ଣ ପାଇଁ ନା ଟ୍ରାଇବାଲ୍ ପିପୁଲ୍ ମାନଙ୍କର ଯେଉଁ ଆମର କ'ଣ ଅଛି ତାଙ୍କର ବିଜନେସ୍କୁ ଟିକେ କ'ଣ ଗ୍ରୋ କରିବା ପାଇଁ। ବୁଝିବ ଜିନିଷଟା। In significant move towards the development and empowerment of approximately 1 crore tribal in Odisha, the state government led by Chief Minister Naveen Patnaik has approved the launch of the Labho scheme. The Labho, an acronym of Laghu Vansha, ଦେଖ ତା full form, Laghu Bana Jatiya Drabya Kraya, is 100% state fund minimum support price. ମୁଁ ଯେଟା କହିଲି ଯୋଉଟାକି ତାଙ୍କ ପାଇଁ ଗୋଟେ ମାନେ ଗୋଟେ ନର୍ମାଲ ଗୋଟେ ପ୍ରାଇସ୍ଟା ଇଏ ରଖିବେ, ଠିକ୍ ଅଛି, ଯୋଉଟାକି ଏମାନେ ଆଣିକି ମିଶନ ଶକ୍ତି ଯେଉଁ ଅଛି ତା ସହିତ ଟାଇପ୍ ହେଲା, ତ ଏମାନେ ଆସି ଆଣିକି ସେ ପର୍ଟିକୁଲାରଲି ସେଇ ଜାଗାରେ ଏମାନେ ସେଲ୍ କରିବେ, ଠିକ୍ ଅଛି। ଲଘୁ ବନ ଜାତୀୟ ଦ୍ରବ୍ୟ, ଠିକ୍ ଅଛି। ସେ ସ୍କିମ୍ ବିଷୟରେ ଗୋଟେ ମାନେ କମ୍ପ୍ଲିଟ୍ ଡିଟେଲରେ ଲେଖିଛି କ'ଣ ନା MSP determination, ଅର୍ଥାତ୍ ଆମର the state government will annually determine the minimum support price, ମାନେ ଗୋଟେ ସେମାନଙ୍କ ପାଇଁ ଯେକୌଣସି ଗୋଟେ ପ୍ରଡକ୍ଟର ତାଙ୍କ ପାଇଁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରତିବର୍ଷ କ'ଣ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ରଖିବ, ଯେଉଁଟାକି ତାଙ୍କୁ ସେଇଟା ଦିଆଯିବ ସେଇ ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡକ୍ଟ ଉପରେ। Primary collector empowerment, the tribal primary collectors will sell minor forest product at MSP through procurement centers managed by TDCCOL, Tribal Development Corporation of Odisha Limited. ୟାର full form Tribal Development Cooperative Corporation of Odisha Limited. ତ ୟା ଅଣ୍ଡରରେ ସେ ଯେଉଁ ଦେଖାରେଖାଟା ଇଏ କରିବ କ'ଣ ନା ଆଙ୍କୁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡକ୍ଟ ଉପରେ ଗୋଟେ ମିନିମମ୍ ସପୋର୍ଟ ପ୍ରାଇସ୍ ରଖାଯିବ। ତ ସେଇ ଯେଉଁ ମାର୍କେଟଟା ଲାଗିବ ତାର ଦେଖାରେଖା କିଏ କରିବ ନା Tribal Development Cooperative Corporation of Odisha Limited. The integration with Mission Shakti, Mission Shakti ସହିତ ସେ ମିଶିଗଲା ଲାଭ ସ୍କିମ୍ଟା। Labh Yojana will collaborate with Mission Shakti women self help group, ଯେଉଁଟା ମୁଁ କହିଲି ଓମେନ୍ ମାନଙ୍କ ଦ୍ୱାରା ଯାହା ବି ଆମର ଯେଉଁ ପ୍ରଡକ୍ଟ ଆସୁଛି ସେଇଟା ଆମର ବିକ୍ରି ହେଉଛି କୋଉଠି ମିଶନ ଶକ୍ତିର ଯେଉଁ ଆମର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ ଅଛି, ଠିକ୍ ଅଛି। Benefiting the majority of tribal women who constitute 99% of primary collectors. ଛାଡ଼। Digital transactions, amounts collected will be transferred through direct benefit transfer to the beneficiaries account with the self help groups or designated agencies received at 2% commission. ତ ଏଇଟା ଯେଉଁ ଆମର ଯେଉଁ ମିଶନ ଶକ୍ତି ଅଣ୍ଡରରେ ଏଇଟା କ'ଣ କରାହେଲା, ଇନକ୍ଲୁଡ୍ କରାହେଲା। ତ ମିଶନ ଶକ୍ତିର କାମ କ'ଣ ନା ତାଙ୍କର ଯାହା ବି MSP ରହିଲା, ଯାହାକି ଗୋଟେ ପ୍ରାଇସ୍ ରହିଲା ତାଙ୍କର ପ୍ରଡକ୍ଟ ଉପରେ, ତ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଟ୍ରାନ୍ସଫର କରାଯିବ, ଆକାଉଣ୍ଟ ଖୋଲାଯିବ, ଆକାଉଣ୍ଟକୁ ଡାଇରେକ୍ଟଲି ଟ୍ରାନ୍ସଫର କରାଯିବ। ତ ଏଇ ଜିନିଷ ଯେହେତୁ ମିଶନ ଶକ୍ତି କରିବ, ତ ଆଙ୍କୁ ଟୋଟାଲି ଯେତିକି ଆମର ଟ୍ରାଞ୍ଜାକ୍ସନ୍ ହେଇଥିବ କିମ୍ବା ଟୋଟାଲି ଯେତିକି ଟ୍ରାଞ୍ଜାକ୍ସନ୍ ଭ୍ୟାଲୁ ତାର 2% କମିଶନ ହିସାବରେ ଏମାନଙ୍କୁ ବି ମିଳିବ, ହେଲା। The procurement automation system utilizing technology for transparency, this system will capture MSP collection details, Ensuring fair benefits. ଏମାନେ କ'ଣ କହିଲା ନା ଗୋଟେ ଟ୍ରାନ୍ସପାରେନ୍ସି ରହିବ ଏଇ ଜିନିଷରେ, କୌଣସି ପ୍ରକାରରେ ମାନେ କ'ଣ ଘୋଟାଲା ବି ହେଇପାରିବନି। ତ ଏସବୁ ଜିନିଷ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ସାରା ଷ୍ଟେପ୍ ନେଇଛି। କ'ଣ ପାଇଁ ନା ଟ୍ରାଇବାଲ୍ ପିପୁଲ୍ ମାନଙ୍କର ସେ ଯେଉଁ କ'ଣ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍ ଧାର୍ଯ୍ୟ କରିବା ପାଇଁ। ବୁଝିଗଲା? ମିନିମମ୍ ସପୋର୍ଟ ପ୍ରାଇସ୍ କ'ଣ ନା ଯେକୌଣସି ପ୍ରଡକ୍ଟ ଉପରେ ଗୋଟେ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ପର୍ଟିକୁଲାରଲି ଗୋଟେ ଆମାଉଣ୍ଟର ପ୍ରାଇସ୍ଟା ଧାର୍ଯ୍ୟ କଲା, ଯାହାଫଳରେ କି ମାନେ ତାଙ୍କୁ ବେନିଫିଟ୍ ହେବ। କାହାକୁ ନା ଟ୍ରାଇବାଲ୍ ପିପୁଲ୍ ମାନଙ୍କୁ ସେଲିଂ କରିବା ପାଇଁ ତାଙ୍କ ମାର୍କେଟରେ। ଆଉ ସେ ମାର୍କେଟଟା କାହା ଅଣ୍ଡରରେ ଆସିବ? ଆମର ମିଶନ ଶକ୍ତି ସହିତ ଟାଇଅପ୍ କଲା, ଯେଉଁଟାକି ମିଶନ ଶକ୍ତି ତାକୁ ଇନିସିଏଟ୍ କରିବ। ତ tamarind processing plant. The state government plans to establish 25 crore tamarind plant processing plant in Rayagada. ରାୟଗଡ଼ାରେ 25 କୋଟିର ଟାମାରିଣ୍ଡ ପ୍ଲାଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ମାନେ ଫାଉଣ୍ଡେସନ କରିବ, ଠିକ୍ ଅଛି। Utilizing MFP from Labh Yojana from value addition ଛାଡ଼, ଦରକାର ନାହିଁ କିଛି। ଏଲିମିନେସନ୍ ଅଫ୍ ଡିଷ୍ଟ୍ରେସ୍ ସେଲ୍, ଅର୍ଥାତ୍ Labh Yojana aims to eradicate distress sales by empowering the tribals and reducing dependency on middle man. ଏଇ ଯେଉଁ ମିଡିଲ୍ ମ୍ୟାନ୍ ମୁଁ କହିଲି, ମୁଁ ମୂଳରେ କହିଥିଲି ଯେ ୟାଙ୍କ ମଝିରେ ଯେଉଁ କିଏ ବ୍ରୋକର ଯେଉଁ ରୁହନ୍ତି, ମାନେ ୟାଙ୍କ ଘରେ ଜିନିଷ ନିଅନ୍ତି ଆଉ ମାର୍କେଟରେ ପହଞ୍ଚାନ୍ତି, ତ ଏମାନେ କ'ଣ ତାଙ୍କୁ ଟିକେ କମ୍ ପ୍ରାଇସ୍ରେ ଜିନିଷ ଗୁଡ଼ା ମାନେ ନେଇଯାଆନ୍ତି ତାଙ୍କ ଘରୁ। ତ ସେ ମିଡିଲ୍ ମ୍ୟାନ୍ ରହିବନି, ଏବେ ଡାଇରେକ୍ଟଲି ଏମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆସିକି ସେଲ୍ କରିପାରିବେ। ଆମର କ'ଣ ହେଲା ନା ସ୍କିମ୍ଟା ନାଁ କ'ଣ? ଲାଭ। କିଏ ଲଞ୍ଚ କଲେ? ନବୀନ ପଟ୍ଟନାୟକ ଲଞ୍ଚ କଲେ। ବୁଝିଲା ଜିନିଷଟା କ୍ଲିୟରଲି? ମୁଁ ଟାଇମ୍ ନେଲି, ଜିନିଷଟା ବୁଝେଇଲି, ଆଶା କରୁଛି ଜିନିଷ ଆପଣଙ୍କୁ କ୍ଲିୟରଲି ବୁଝା ପଡ଼ିଥିବ। PM inaugurates Diamond Jubilee celebration and launches technology initiatives for Supreme Court. The Pradhan Mantri Narendra Modi inaugurated the Diamond Jubilee celebration of the Supreme Court of India and unveiled key technology initiatives during the event held at the Supreme Court auditorium in New Delhi. Supreme Court जो ଆମର 1950 ରେ ବନିଥିଲା, ତ ତାର ଏଟା କ'ଣ ହେଲା ନା ଆମର ଯେଉଁ ଡାଇମଣ୍ଡ ଜୁବଲି ହେଲା 75th, ଯେଉଁ ଡାଇମଣ୍ଡ 75th ଯେଉଁ କ'ଣ 75th କ'ଣ ଡାଇମଣ୍ଡ ଜୁବଲି କହନ୍ତି, 50 କ'ଣ ଗୋଲ୍ଡେନ୍ ଜୁବଲି କହନ୍ତି, ଆଉ 25 କ'ଣ ସିଲଭର ଜୁବଲି କୁହାଯାଏ। ତ ଏଥର କ'ଣ 75th diamond jubilee ଥିଲା, ମାନେ କାହାର? ଆମର ଯେଉଁ ସୁପ୍ରିମକୋର୍ଟ ଥିଲା। ତ occasion marked the beginning of the Supreme Court 75th year, coinciding with the 75th year of the Indian Constitution. ତ ଏଇଟା ଆମର ଯେବେ ବି ଇଣ୍ଡିଆର ଡେମୋକ୍ରେଟିକ୍ ମାନେ ଆମର କ'ଣ ରିପବ୍ଲିକ୍ ଡେ ପାଳନ ହୁଏ, ତ ସେବେଠୁ ଆମର କ'ଣ ହୁଏ, ଆମର ସେବେ ବି ମାନେ ହାଇ ସୁପ୍ରିମକୋର୍ଟର ଏଷ୍ଟାବ୍ଲିଶମେଣ୍ଟ ଡେ ସେଇ ଇୟର୍ ବି ପାଳନ ହୁଏ, ଠିକ୍ ଅଛି। ଏଇଟା କିଛି ନାହିଁ, ଖାଲି ପ୍ରଧାନମନ୍ତ୍ରୀ ଇନିସିଏଟ୍ କଲେ ଏଇ ଜିନିଷଟା, ମାନେ କ'ଣ ଇନାଗୁରେଟ୍ କରିଥିଲେ, ଠିକ୍ ଅଛି। ତ ନେକ୍ସଟ କ'ଣ ଅଛି? Indian Army implements a comprehensive new policy addressing declining physical standards and the rise of lifestyle diseases. ତ ଇଏ କ'ଣ କଲେ ନା ଇଣ୍ଡିଆନ୍ ଆର୍ମି ଗୋଟେ କ'ଣ ହେଲା ନା ଗୋଟେ ନୂଆ ପଲିସି ଲଞ୍ଚ କଲା। କ'ଣ ପାଇଁ ନା ତାର ଯେଉଁ ଅଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ତମର ତାଙ୍କର ଯେଉଁ କ୍ରାଇଟେରିଆ ଅଛି ଜଏନିଂ କରିବା ପାଇଁ, ନ୍ୟୁ ଜଏନିଂ କରିବା ପାଇଁ ଇଣ୍ଡିଆନ୍ ଆର୍ମିରେ, ତ ସେ କ୍ରାଇଟେରିଆ ଟିକେ କ'ଣ ହେଲା ଆମର ଟିକେ ଷ୍ଟ୍ରିକ୍ଟ କରିଦେଲା। କ'ଣ ପାଇଁ ନା ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଡିଜିଜ୍ ହେଉଛି, ଲାଇଫଷ୍ଟାଇଲ୍ ଡିଜିଜେସ୍ ହେଉଛି, ତ ଏସବୁକୁ ପ୍ରିଭେଣ୍ଟ କରିବା ପାଇଁ। ପ୍ରିଭେଣ୍ଟ ମାନେ କ'ଣ ନା ମୂଳରୁ ଜିନିଷଟା ଅଟକେଇ ଦେଲେ ଆଉ ଫ୍ୟୁଚରକୁ ଇଣ୍ଡିଆନ୍ ଆର୍ମିରେ ଯେତିକି ପର୍ସନାଲ ଆସୁଛନ୍ତି ତ ତାଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ, ଠିକ୍ ଅଛି। The new policy introduces stringent measures for addressing physical health concerns among personnel, particularly overweight individual. ତ ଏଇ ଯେଉଁ ୱେଟ୍ ଓଭରୱେଟ୍ ଯେଉଁ ଓଭରୱେଟ୍ ହେଲେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ରୋଗ ଗୁଡ଼ା ହୁଏ, ତ ତାକୁ ଏଭଏଡ଼ କରିବା ପାଇଁ କ'ଣ ଗୋଟେ ଷ୍ଟ୍ରିକ୍ଟ ପଲିସି ଦେଲା। ଏ କ'ଣ it mandates prompt action if no improvement is observed within 30 days. ଏଇ ଯେଉଁ ଓଭରୱେଟିଂ ଯେଉଁ ହେଉଛନ୍ତି ତ ସେଗୁଡ଼ା ତ ସେଇଟାକୁ ତାଙ୍କୁ କ'ଣ କଲା ଗୋଟେ 30 ଦିନର ଟାଇମ୍ ଦିଆଯିବ, ତାଙ୍କୁ ପର୍ଟିକୁଲାରଲି ଗୋଟେ ୱେଟ୍ ଲେଭେଲ୍ ସେମାନେ ସେଟ୍ କରାଯିବ ମୂଳରୁ। ତ ଏଇ ୱେଟ୍ ଲେଭେଲ୍ ପାରିଲେ ଇଣ୍ଡିଆନ୍ ଆର୍ମି ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ନେବ ତାଙ୍କ ଉପରେ। Additionally, it introduces the Army Physical Fitness Assessment Card. ଏଇ ଯେଉଁ କ'ଣ Army Physical Fitness Assessment Card, ଏଇଟା ଗୋଟେ ଲଞ୍ଚ କରିବ ଇଣ୍ଡିଆନ୍ ଆର୍ମି ଏବେ। କ'ଣ ପାଇଁ ନା a standardized tool for monitoring and maintaining physical fitness level. ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଫିଟନେସ୍ ରିଲେଟେଡ୍ ଯେଉଁ ଯେଉଁ ଆକ୍ଟିଭିଟି ହେଉଛି ହେଲା, ତ ସେ ରିଲେଟେଡ୍ ଆକ୍ଟିଭିଟିକୁ ମାନେ ସେ ରିଲେଟେଡ୍ ଯେଉଁ ଯେଉଁ ପ୍ରୋବ୍ଲେମ୍ସ ତାକୁ କାଉଣ୍ଟର କରିବା ପାଇଁ ଇଣ୍ଡିଆନ୍ ଆର୍ମିର କ'ଣ ହେଲା ଗୋଟେ ଇନିସିଏଟିଭ୍ ନା Army Physical Fitness Assessment Card। ଅର୍ଥାତ୍ ଯେଉଁମାନେ ଫିଟ୍ ଥିବେ ସେମାନଙ୍କୁ ଏ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରାଯିବ ଆଉ ରେଗୁଲାରଲି ଫିଟନେସ୍ ଟେଷ୍ଟଟା ସେମାନଙ୍କୁ ଦେବା ପାଇଁ ପଡ଼ିବ। ବୁଝିଲେ ଜିନିଷଟା? ଏଇଟା କେବଳ ଓଭରୱେଟ୍କୁ ଯେଉଁ ଓଭରୱେଇଂ ଯେଉଁ ହେଇଯାଏ ଇଣ୍ଡିଭିଜୁଆଲକୁ, ମାନେ ଯେଉଁମାନେ ଇଣ୍ଡିଆନ୍ ଆର୍ମିରେ ଥାଆନ୍ତି, ସୋଲଜର ଥାଆନ୍ତି, ୱେଟ୍ଟା ସେମାନଙ୍କୁ ଯେମିତି ଓଭରୱେଟ୍ ନ ହେବ, ଅର୍ଥାତ୍ ସେମାନଙ୍କୁ ଓଭରୱେଟ୍ ଦ୍ୱାରା ଯେଉଁ ରୋଗ ସବୁ ଫ୍ୟୁଚର ହେଉଛି ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ମୂଳରୁ ହେଲା, ସେଇଥିପାଇଁ ଇଣ୍ଡିଆନ୍ ଆର୍ମି କ'ଣ କଲା, ଲଞ୍ଚ କଲା ନା Army Physical Fitness Assessment Card ଏଇଟା ଲଞ୍ଚ କଲା। ବୁଝିବ ଜିନିଷଟା କ୍ଲିୟରଲି? ଇଣ୍ଡିଆନ୍ ଆର୍ମି, ଆଚ୍ଛା ଇଣ୍ଡିଆନ୍ ଆର୍ମିରେ ପଢ଼ିଲେ, ଇଣ୍ଡିଆନ୍ ଆର୍ମି ଡେ କେବେ? ଏଇଟା କେବେ? ଜାନୁଆରୀ 15ରେ, ବୁଝିଲା? ଜାନୁଆରୀ 15ରେ Indian Army Day. Indian Army Day ଏଇଥର କେତେ number Indian Army Day celebrate ହେଲା ନା 76th Indian Army Day celebrate ହେଲା। ତ ଏଇ ଯେଉଁ 76th ହେଲା, ଏଇଟା ଆକ୍ଚୁଆଲି ଆମର କେଉଁଠି ସେଲିବ୍ରେଟ୍ ହେଲା? ଲକ୍ଷ୍ନୌରେ ହେଇଥିଲା। ଲକ୍ଷ୍ନୌ ଯେଉଁଟାକି ୟୁପିର ଗୋଟେ ପ୍ଲେସ୍, ସେଇଠି ଏଇଟା ଆମର ସେଲିବ୍ରେଟ୍ ହେଇଥିଲା। ଫାଷ୍ଟ କେବେ ସେଲିବ୍ରେଟ୍ ହେଇଥିଲା? 1949ରେ। କ'ଣ ପାଇଁ ନା ଆମର first army general K.C. Cariappa କଣ୍ଡରରେ ଆମର ଗୋଟେ ଆର୍ମିର ଗୋଟେ କ'ଣ ବାଟାଲିୟନ ରେଡି ହେଇଥିଲା, ଯାହାର କି ଆମର ଫାର୍ଷ୍ଟ ଆର୍ମି ଜେନେରାଲ କିଏ ଥିଲେ ନା କେସି କାରିୟପ୍ପା। ତ ସେଇ ଅବସରରେ ଆମର ଇଣ୍ଡିଆନ୍ ଆର୍ମି ଡେ 15th ଜାନୁଆରୀରେ, 15 January 1949 to celebrate ହେଉଥିଲା। ଆଉ ଏ ବର୍ଷ କେତେ ନମ୍ବର ଏଡିସନ୍ ହେଇଛି? 76th Edition ହେଇଛି। କେଉଁଠି ହେଇଛି ଏଇଟା ନା ଲକ୍ଷ୍ନୌ ୟୁପିରେ ଏ ବର୍ଷ ସେଲିବ୍ରେଟ୍ ହେଇଛି। ବୁଝିଲା ଜିନିଷ ଗୁଡ଼ା? ଆଉ ଆମର ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? ରାଜନାଥ ସିଂ। ଠିକ୍ ଅଛି। ଆଉ ଆମର ଆର୍ମି ଜେନେରାଲ କିଏ ଅଛନ୍ତି? ସରି, ମନୋଜ ପାଣ୍ଡେ। ଠିକ୍ ଅଛି, ମନୋଜ ପାଣ୍ଡେ। ୟାଙ୍କ ପୂର୍ବରୁ କିଏ ଥିଲେ? ମନୋଜ ମୁକୁନ୍ଦ ନରବନେ। ଠିକ୍ ଅଛି, ବୁଝିଲେ ଜିନିଷ ଗୁଡ଼ା? Kalinga Super Cup 2024 final highlights, East Bengal beats Odisha FC 3-2. ଆଚ୍ଛା, ମୁଁ ଯେଉଁ ପଢ଼େଇଲି ତୁମକୁ ପଦ୍ମ ଆୱାର୍ଡ଼ ଯେଉଁ ପଢ଼େଇଲି, ସେଠି ଭାରତ ରତ୍ନ ଆୱାର୍ଡ଼ ନଥିଲା ନା? ଭାରତ ରତ୍ନ ଆୱାର୍ଡ଼ଟା ବୋଧେ ଲେଖିନି, ମୁଁ ମେନସନ୍ କରିନି, ମୁଁ କହିଦେଉଛି। ଭାରତ ରତ୍ନ ଆୱାର୍ଡ଼ ଆମର କ'ଣ ଥିଲେ, କିଏ ଆସିଥିଲେ? କର୍ପୁରୀ ଠାକୁର ହେଲା। କର୍ପୁରୀ ଠାକୁର ଭାରତ ରତ୍ନ ଆୱାର୍ଡ଼ ଏ ବର୍ଷ ତାଙ୍କୁ ମିଳିଛି, ଯିଏକି ଇଣ୍ଡିଆର ହାଇ ସିଭିଲିୟନ ଆୱାର୍ଡ଼ କର୍ପୁରୀ ଠାକୁର ମିଳିଛି। ଇଏ କ'ଣ ଥିଲେ ନା ଇଏ ପୋସ୍ଥମସଲି ଥିଲେ, ଅର୍ଥାତ୍ ତାଙ୍କର ଡେଥ୍ ହେଇସାରିଛି। ଇଏ ବିହାରର ସିଏମ୍ ଥିଲେ ହେଲା। ଇଏ ପବ୍ଲିକ ସର୍ଭିସ କ୍ଷେତ୍ରରେ ପାଇଛନ୍ତି କିଏ ନା କର୍ପୁରୀ ଠାକୁର। ନାଁଟା ମନେ ରଖିବେ, କର୍ପୁରୀ ଠାକୁର, ଯିଏକି ବିହାରର ମାନେ କ'ଣ ଫର୍ମର ସିଏମ୍ ଥିଲେ, ତାଙ୍କର ଡେଥ୍ ହେଇସାରିଛି। ସେ ପବ୍ଲିକ ସର୍ଭିସ କ୍ଷେତ୍ରରେ ଆମ ତାଙ୍କୁ ଭାରତ ରତ୍ନ ଦିଆହେଇଛି ଏ ବର୍ଷ 2024ରେ ହେଲା। ସେଇଟା ଆକ୍ଚୁଆଲି ମେନସନ୍ ନାହିଁ ସେଠି, ମୁଁ ଯେଉଁ ମନ୍ଥଲି MCQ କରିବି ସେଥିରେ ସେଇ ଜିନିଷଟା ମୁଁ ଏଡ୍ କରିଦେବି ହେଲା, ସେଥିରେ ନେଇ ଟେନସନ୍ ନେବାର ନାହିଁ। ତ ଚାଲନ୍ତୁ, ଏବେ କ'ଣ ନ୍ୟୁଜ୍ ଅଛି ଦେଖିବା। ଆମର ଏବେ ନ୍ୟୁଜ୍ ଅଛି କଳିଙ୍ଗ ସୁପର କପ୍, ଯେଉଁଟାକି ଆମର ଓଡ଼ିଶାରେ ଏଇଟା ହେଇଥିଲା। The Cleiton Silva sparked the celebration with a fantastic finish to help Bengal prevail over Odisha FC. Odisha FC କି କିଏ ହରେଇଲା? ଓଡ଼ିଶା FC କିଏ ହରେଇଲା? ବେଙ୍ଗଲ, ଇଷ୍ଟ ବେଙ୍ଗଲ। ତ ଏଇଟା ବି ଗୋଟେ ଫ୍ରାଞ୍ଚାଇଜ୍ ବେସ୍ଡ ଟ୍ରଫି ଗୋଟେ, ଯେଉଁଟା କ୍ଲବ୍ ବେସ୍ଡ ହେଲା, କ୍ଲବ୍ ଆମର କ୍ଲବ୍ ସ୍ପୋର୍ଟସ୍ ବେସ୍ଡ ଏଇଟା ଗୋଟେ ସ୍ପୋର୍ଟସ୍ ଏଇଟା, ଯେଉଁଟାକି ଇଷ୍ଟ ବେଙ୍ଗଲ କାହାକୁ ହରେଇଲା? ଆମର ଓଡ଼ିଶା ଏଫ୍ସିକୁ ହରେଇଲା, 3-2ରେ ହରେଇଲା। ଏଇଟା ମନେ ରଖିବେ, ଏଇଟା କେତେ ମାର୍ଜିନ୍ କ'ଣ ଥିଲା ନା 3-2ରେ in extra time and claims his maiden Super Cup crown. ଏଇଟା ଫାର୍ଷ୍ଟ ଟାଇମ୍ ଜିତିଛି କିଏ ନା ଆମର ଇଷ୍ଟ ବେଙ୍ଗଲ। ଏଇଟା first time Kalinga Cup trophy. The first at Kalinga Stadium on Sunday saw an exciting contest as two teams were locked at 2-2. ତ ଏଇଟା 2-2 ରେ ସରିଲା, ଯେହେତୁ ତାପରେ ଟାଇ ବ୍ରେକର ହେଇଥିବ, ଟାଇ ବ୍ରେକରରେ ଇଷ୍ଟ ବେଙ୍ଗଲ ଜିତିବ 3-2 ରେ। ଠିକ୍ ଅଛି। At the end of regulation time, the intensity of the contest also saw two red cards, bringing the teams down to 10 minutes. ଅର୍ଥାତ୍ ଟୁ ରେଡ୍ କାର୍ଡ ମାନେ କ'ଣ? ରେଡ୍ କାର୍ଡ ଦେଇଦେଲେ ଆକ୍ଚୁଆଲି କ'ଣ, ୟେଲୋ କାର୍ଡ ମାନେ କ'ଣ? ୱାର୍ଣ୍ଣିଂ ଯେ ତମେ ଯେଉଁ ଯେଉଁ ଆକ୍ଟିଭିଟି କରୁଛ, ମାନେ ଯେଉଁଟାକି ଖେଳ ପଡ଼ିଆ ଉପରେ, ସେଇଟା ଗ୍ରହଣୀୟ ନୁହଁ। ତ ରେଡ୍ କାର୍ଡ ଦେଲା ମାନେ ତମକୁ ଷ୍ଟାଡିୟମ ବାହାରକୁ ଯିବା ପାଇଁ ପଡ଼ିବ। ଅର୍ଥାତ୍ ତମ ଟିମ୍ ଯଦି 11 ଜଣ ନେଇ ଖେଳୁଛି, ତାହେଲେ 10 ଜଣ ନେଇ ଖେଳିବାକୁ ପଡ଼ିବ। ତ ଓଡ଼ିଶାର କ'ଣ, ଓଡ଼ିଶାର ଗୋଟେ ପ୍ଲେୟର ମିଳିଲା ରେଡ୍ କାର୍ଡ, ଆଉ ଇଷ୍ଟ ବେଙ୍ଗଲର ଗୋଟେ ପ୍ଲେୟର ମିଳିଲା ରେଡ୍ କାର୍ଡ। ଅର୍ଥାତ୍ ବୋଥ୍ ଟିମ୍ 10 10 ପ୍ଲେୟରକୁ ନେଇକି ମ୍ୟାଚ୍ ଖେଳିଲେ ହେଲା। ଏଇଟା ଜାଣିବା ଦରକାର ନାହିଁ, ଯେହେତୁ ରେଡ୍ ମାନେ କ'ଣ ରେଡ୍ କାର୍ଡ ଥିଲା, ମୁଁ ବୁଝେଇଦେଲି ଯେ ରେଡ୍ କାର୍ଡ କ'ଣ ପାଇଁ ୟୁଜ୍ ହୁଏ ଆମର ଗେମ୍ରେ। Finally, it was left to East Bengal captain Silva, East Bengal captain Silva to find the decider, which he did in the 11th 111th minute to bring the end 12 year wait for national club title. ଆଚ୍ଛା, ଇଏ ତାହେଲେ ଟାଇ ବ୍ରେକରକୁ ଯାଇନି, ଏକ୍ସଟ୍ରା ଟାଇମ୍ରେ ଗୋଟେ ଗୋଲ୍ ଦେଇଛନ୍ତି, ଯେଉଁଟାକି 3-2ରେ ଜିତିଛି ଇଷ୍ଟ ବେଙ୍ଗଲ। ଆଉ ତାଙ୍କର ଯେଉଁ ଇଷ୍ଟ ବେଙ୍ଗଲର ଫୁଟବଲ କ୍ଲବ କାହାକୁ ହରେଇକି ନା ଓଡ଼ିଶା ଏଫ୍ସି, ଓଡ଼ିଶା ଫୁଟବଲ କ୍ଲବକୁ ହରେଇକି ଜିତିଛି। କୋଉଟା ନା କଳିଙ୍ଗ କପ୍କୁ ହରେଇକି ଜିତିଛି, ଯେଉଁଟାକି 12 ବର୍ଷ ହେଲାଣି ତାଙ୍କୁ ଗୋଟେ ଟ୍ରଫି ଜିତି ନଥିଲା। କିନ୍ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା କଳିଙ୍ଗ କପ୍ ଯେଉଁ ଏଥର ଓଡ଼ିଶାରେ ହେଇଥିଲା, ସେଇଟା ଯେଉଁ ଜିତିଲା କି? ଇଷ୍ଟ ବେଙ୍ଗଲ ଜିତିଲା। କାହାକୁ ହରେଇକି ନା ଓଡ଼ିଶା ଏଫ୍ସିକୁ ହରେଇକି। ସ୍କୋର କେତେ? 3-2ରେ ହେଲା। ତାଙ୍କର କ୍ୟାପ୍ଟେନ୍ କି ସିଲଭା, ଯିଏକି ୱିନିଂ ଗୋଲ୍ ଦେଇଥିଲେ। ବୁଝିଲେ ଜିନିଷଟା? Bernard Arnault overtakes Elon Musk as richest person in the world. ଏଇଟା ମୁଁ ଆକ୍ଚୁଆଲି ଡିଟେଲରେ ଟିକେ କଲିନି ଏଇଥିପାଇଁ ଯେ ପୁଣି ନ୍ୟୁଜ୍ ବୋଧେ ଆସୁଛି ଯେ ବର୍ନାର୍ଡ ଆର୍ନଲ୍ଡ ସେକେଣ୍ଡ ପୋଜିସନକୁ ଆସିଯାଇଛନ୍ତି, ଏଲନ୍ ମସ୍କ ପୁଣି ଥରେ ଏକ ନମ୍ବର ଯାଇଛନ୍ତି। ତ ଏଇ ଜିନିଷ ଉପରେ ମୁଁ ଡିଟେଲ କ୍ଲିୟର ନୁହଁ। ଯଦି ମୁଁ ମାନେ କାଲିର ନ୍ୟୁଜ୍ ହିସାବରେ ମୁଁ ଏଇଟା ଆପଣଙ୍କ ଆଗରେ ଦେଖେଇଦେବି ଯେ ଏଇଟା ଆକ୍ଚୁଆଲି ଫୋର୍ବସ୍ ଯେଉଁ ଥାଏ, ଫୋର୍ବସ୍ ବିଲିୟନର ଲିଷ୍ଟ। ଫୋର୍ବସ୍ କ'ଣ କରେ ନା ବିଲିୟନର ମାନଙ୍କ ଲିଷ୍ଟ ରିଲିଜ୍ କରେ। ତ ସେଇ ହିସାବରେ ଆମେ ଜାଣୁ ଯେ ମାନେ ୱାର୍ଲଡର ରିଚେଷ୍ଟ ପର୍ସନ୍ କିଏ। ଠିକ୍ ଅଛି। ତ ଏଇ ଯେଉଁ ଲିଷ୍ଟରେ ବର୍ନାର୍ଡ ଆର୍ନଲ୍ଡ ଯେଉଁ, ଇଏ ଆମର କେଉଁ କଣ୍ଟ୍ରିର, ମାନେ କେଉଁ କମ୍ପାନୀର ଓନର? ଆମର ଲୁଇ ଭଟନର। ଠିକ୍ ଅଛି, ଲୁଇ ଭଟନର ଇଏ ଓନର। ତ ଇଏ କ'ଣ କରିଛନ୍ତି ନା ଇଏ ଏଲନ୍ ମସ୍କକୁ ଟପି ଯାଇଥିଲେ ହେଲା, 2 ଦିନ ତଳେ ଟପି ଯାଇଥିଲେ। ତ ଟପିକି ଏବେ ଏକ ନମ୍ବର ବିଲିୟନର ହେଇଥିଲେ। ଏଲନ୍ ମସ୍କ କେତେ ନମ୍ବର ଥିଲେ? 2 ନମ୍ବରରେ।
ଏସବୁ କେଉଁ କମ୍ପାନୀର ମାଲିକ ଜାଣିଛ? ଟେସ୍ଲା ଯେଉଁ ଅଛି, ହେଲା। ଆଉ କ'ଣ ଅଛି? ଗୋଟେ ଷ୍ଟାରଲିଙ୍କ ଅଛି। ଟ୍ୱିଟରଟା ଯେଉଁ ଆମର କ'ଣ ଏବେ ଏକ୍ସ ହେଇଯାଇଛି ଏବେ, ଠିକ୍ ଅଛି। ଆଉ ଗୋଟେ ବୋଇଂ କମ୍ପାନୀ ଅଛି, ଠିକ୍ ଅଛି। ତ ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ଆମର। ଆଉ ଫାଲକନ୍ ରକେଟ୍ ଯେଉଁ ଆଙ୍କର ଗୋଟେ ପର୍ସନାଲି କ'ଣ ନିଜ ଗୋଟେ ଲଞ୍ଚ ପ୍ୟାଡ୍ ଅଛି, ଯେଉଁଥିରେ କି ୟୁଏସ୍ର ଗୁଡ଼ାଏ ଆମର ଫ୍ଲୋରିଡ଼ାରେ ଅଛି, ଯେଉଁଟାକି ଆମର ଗୁଡ଼ାଏ ମାନେ ସ୍ୟାଟେଲାଇଟ୍ ସବୁ ଲଞ୍ଚ ହୁଏ ସେଇଠି, ହେଲା। ଫାଲକନ୍ ରକେଟ୍ ଆଙ୍କର ସବୁ ଥାଏ, ଏଲନ୍ ମସ୍କର ଯେଉଁ ଲଞ୍ଚିଂ ଭେହିକିଲ୍ ଗୁଡ଼ା, ଠିକ୍ ଅଛି। ଆଉ ଆମର ମୁକେଶ ଅମ୍ବାନୀ ଯେଉଁ ଥିଲେ 11th ପ୍ଲେସ୍ରେ ଥିଲେ, ହେଲା। ମୁଁ କାଲି କ୍ଲାସ୍ରେ ମଷ୍ଟ ଏହା ପରେ ମାନେ ଟୋଟାଲ୍ ଡିଟେଲରେ କିଏ କିଏ କେଉଁ ପ୍ଲେସ୍ରେ ଅଛନ୍ତି, ଇଣ୍ଡିଆରୁ କିଏ କେଉଁ ପ୍ଲେସ୍ରେ ଅଛନ୍ତି, ମୁଁ ଏଇଟା କ୍ଲିୟରଲି କାଲି କ୍ଲାସ୍ରେ ଲେଖି ଆଣିବି। ମୁଁ ଆଜି ଏଇଥିପାଇଁ ଲେଖିଲିନି ଯେ ମୁଁ ସିଓର ନୁହେଁ ଯେ ଆକ୍ଚୁଆଲି ଫାଷ୍ଟରେ କିଏ ଅଛି, ହେଲା। Australian Open 2024 actually winner କିଏ କିଏ ହେଇଛନ୍ତି? ଅଷ୍ଟ୍ରେଲିଆନ୍ ଓପନ୍ ଆମର କମ୍ପ୍ଲିଟ୍ ହେଇସାରିଛି ଏବେ, ଯେଉଁଥିରେ କି ଆମେ କାହା କାହାକୁ ଦେଖିଥିଲେ? ଆମର ଯେଉଁ ଥିଲେ ରୋହନ ବୋପାନ୍ନା, ସେ କ'ଣ ଜିତିଛନ୍ତି ଓଲ୍ଡେଷ୍ଟ ପ୍ଲେୟର ହିସାବରେ 43 ଏଜ୍ରେ। ରୋହନ ବୋପାନ୍ନା, ମୁଁ କାଲି କହିଥିଲି, ଓଲ୍ଡେଷ୍ଟ ପ୍ଲେୟର ହିସାବରେ ଆମର କ'ଣ ଜିତିଛନ୍ତି? ଅଷ୍ଟ୍ରେଲିଆନ୍ ଓପନ୍ର ମେନ୍ସ ଡବଲ୍ ଜିତିଛନ୍ତି। ତ କିଏ କିଏ କ'ଣ ଜିତିଛନ୍ତି, କାହାକୁ କରିଛନ୍ତି, ତାହେଲେ ଦେଖିବା। Jannik Sinner secured his first Grand Slam in men's singles, while Aryna Sabalenka claimed his third second in women's single. ତ ଏଇଟା ଯେଉଁ ଅଷ୍ଟ୍ରେଲିଆନ୍ ଓପନ୍ ରହିଲା, ଆରିନା ସବାଲେଙ୍କା କ'ଣ ନା ଇଏ ଫିମେଲ୍ କ୍ୟାଟେଗୋରୀରେ, ଜାନିକ୍ ସିନର କ'ଣ ଇଏ ମେଲ୍ କ୍ୟାଟେଗୋରୀ। ଇଏ କଣ୍ଟିନ୍ୟୁଅସଲି ସେକେଣ୍ଡ ଇୟର ଜିତିଲେ। ଆରିନା ସବାଲେଙ୍କା କ'ଣ ନା କଣ୍ଟିନ୍ୟୁଅସଲି ସେକେଣ୍ଡ ଥର ଜିତିଲେ। ଆଉ ଜାନିକ୍ ସିନର ଯେଉଁ ଥିଲେ, ତାଙ୍କର ଏଇଟା ଫାର୍ଷ୍ଟ ଗ୍ରାଣ୍ଡ ସ୍ଲାମ୍, ଏଇଟା ମନେ ରଖିବେ, ଠିକ୍ ଅଛି। Hsieh Su-wei and Elise Mertens won women's doubles and Hsieh with Jan Zielinski clinched the mixed doubles. ଠିକ୍ ଅଛି। ଇଏ ଯେଉଁ ଆମର ରହିଛନ୍ତି ହେଇ ସୁ ୱେଇ, ସୁ ୱେଇ ଯେଉଁ ଅଛନ୍ତି, ଇଏ କ'ଣ ନା ଓମେନ୍ସ ଡବଲ୍ସ ବି ଜିତିଛନ୍ତି ଆଉ ଇଏ ଓମେନ୍ସ ମିକ୍ସ ଡବଲ୍ସ ବି ଜିତିଛନ୍ତି। ମିକ୍ସ ମାନେ କ'ଣ? ଜଣେ ମେଲ୍, ଜଣେ ଫିମେଲ୍। ଆଉ ଅନଲି ଓମେନ୍ସ ଡବଲ୍ ମାନେ ଦୁଇ ଜଣ ଓମେନ୍, ଆଉ ମେନ୍ସ ଡବଲ୍ ମାନେ ଦୁଇ ଜଣ ମେଲ୍, ହେଲା। Jannik Sinner claimed his maiden Grand Slam title, defeating Daniil Medvedev. ଇଏ କୋଉଠିକାର ନା ରୁଷର। ଇଏ କୋଉଠିକାର ନା ଇଟାଲୀର ଆଉ ଇଏ ରୁଷର। In a thrilling five set Australian Open final in Melbourne, he became the 27th different men's singles winner in Melbourne since. ତ ମେଲବର୍ନ ଓପନ୍ର ଇଏ ଗୋଟେ 27th winner, ମାନେ ଅର୍ଥାତ୍ ଡିଫରେଣ୍ଟ ଡିଫରେଣ୍ଟ ଏଡିସନ୍ ହୁଏ, ଜଣେ ବି ଦୁଇଥର ଜିତେ, ତିନିଥର ଜିତେ। ତ ଏଇ ହିସାବରେ ଇଏ କ'ଣ ନା ଇଏ ଜଣେ ନୂଆ ୱିନର ଜାନିକ୍ ସିନର, ଠିକ୍ ଅଛି, ଯିଏକି 27th ଜଣେ ସିଙ୍ଗଲ୍ସ ପ୍ଲେୟର। ସେ ତ ଓପନରେ begins 1969, 1969ରେ ଏଇଟା ଖେଳା ହେଇଥିଲା। ତ ହିସାବ କରନ୍ତୁ ଏଇଟା କେତେ ନମ୍ବର ଏଡିସନ୍ ଥିବ? 1969, 31, 24, ଏଇଟା 76 ନା ସରି 76 ହେଉଛି, ଏଇଟା 31, 24, ଏଇଟା 56th edition of Australian Open. ଆମର ଚାରିଟା ଗ୍ରାଣ୍ଡ ସ୍ଲାମ୍ ଖେଳାଯାଏ ୱାର୍ଲଡରେ, ଆକ୍ଚୁଆଲି ସେଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଥାଏ। ଗୋଟେ କ'ଣ? Australian Open, US Open, Wimbledon Open, ଆଉ ଗୋଟେ କ'ଣ ଥାଏ? Australian Open, US Open, Wimbledon Open, ଆଉ ଗୋଟେ ରୋଲାଣ୍ଡ ଗ୍ୟାରୋସ୍, ହେଲା। ଏ ଚାରିଟା ଆମର ଗ୍ରାଣ୍ଡ ସ୍ଲାମ୍ ଥାଏ। At 22 year and 165 days, ଏ ଯେଉଁ ଜାନିକ୍ ସିନର ଯେଉଁ ଇଟାଲୀର ଅଛନ୍ତି, ଇଏ କ'ଣ ନା ୟଙ୍ଗେଷ୍ଟ ଅଷ୍ଟ୍ରେଲିଆନ୍ ଓପନ୍ ଚାମ୍ପିୟନ। ଏଇଟା ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ୟଙ୍ଗେଷ୍ଟ, ସବୁଠୁ କମ୍ ଏଜ୍ରେ ଜିତିଥିବା ପ୍ଲେୟର ଯିଏ ଜାନିକ୍ ସିନର, ଯିଏ ଆମର କୋଉଠି ବିଲଙ୍ଗ କରନ୍ତି? ଇଟାଲୀରୁ ବିଲଙ୍ଗ କରନ୍ତି। ଆଉ ତାଙ୍କ ଏଜ୍ କେତେ? 29। ଆଉ ଆଗରୁ ଏଇ ରେକର୍ଡଟା କାହା ନାଁରେ ଥିଲା? ନୋଭାକ୍ ଜୋକୋଭିକଙ୍କ ନାଁରେ ଥିଲା। Aryna Sabalenka of Belarus secured her second Grand Slam title by defeating Zheng Qinwen in the Australian Open final, age 25. She adds 24 victory to the Australian Open 23. ଅର୍ଥାତ୍ ଏଇ ଯେଉଁ ମୁଁ କହିଥିଲି ଆରିନା ସବାଲେଙ୍କା କ'ଣ 23 ରେ ବି ଜିତିଥିଲେ, ଏବେ 24 ରେ ବି ଜିତିଲେ, ବୁଝିଲା? ରୋହନ ବୋପାନ୍ନା ଏଜ୍ 43, ଇଏ ଇଣ୍ଡିଆରୁ, ହେଲା, secured his first men's doubles Grand Slam title at Australian Open with partner Matthew Ebden. ତାଙ୍କ ପାର୍ଟନର କିଏ? Matthew Ebden. They defeated Italian Simone Bolelli and Andrea Vavassori. ଠିକ ଅଛି, ଏଇ ଜିନିଷଟା କ୍ଲିୟର ହେଲା। ବୋପାନ୍ନା କ'ଣ ନା ଇଣ୍ଡିଆରୁ, ଇଣ୍ଡିଆ ଆମ ପାଇଁ ମନେ ରହେ କ'ଣ ନା ଇଣ୍ଡିଆ ଜିତିଥିଲେ କିଏ, ସିଙ୍ଗଲ୍ସରେ କିଏ ଜିତିଲେ ଆଉ ଇଣ୍ଡିଆରୁ କିଏ ରିପ୍ରେଜେଣ୍ଟ କରିଥିଲେ। ଆମ ପାଇଁ ସିଙ୍ଗଲ ମେଲ୍ ଆଉ ସିଙ୍ଗଲ ଫିମେଲ୍ ଆଉ ଇଣ୍ଡିଆରୁ କିଏ ରିପ୍ରେଜେଣ୍ଟ କରିଥିଲେ, ଏସବୁ ଜିନିଷ ଦେଖିବାର ଅଛି। The Taiwan Hsieh Su-wei and Belarus Mertens, ଛାଡ଼, ଦରକାର ନାହିଁ ଏବେ, ଏଗୁଡ଼ା ସବୁ ମୁଁ କହିଦେଇଗଲି, ହେଲା। ଆଜି ପାଇଁ ସେସନ୍ ଏତିକି ଥିଲା। ଆଶା କରୁଛି ଆଜିର ସେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ସେସନ୍ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଗୋଟେ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ କିମ୍ବା ଷ୍ଟଡି ଗ୍ରୁପ୍ ମଧ୍ୟରେ ଏଗୁଡ଼ିକୁ ସେୟାର କରନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଆଜି କ୍ଲାସ୍ରେ। ଆମେ ରେଗୁଲାରଲି କଣ୍ଟେଣ୍ଟରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରୁନୁ। ତ ଆପଣ ଯଦି ସେସନ୍ ଭଲ ଲାଗୁଛି, ତାହେଲେ ଦୟାକରି ସେସନ୍କୁ ରେଗୁଲାରଲି ଦେଖନ୍ତୁ। ଆଉ ମୁଁ ଏଇ ମନ୍ଥର ଏଣ୍ଡିଂରେ କିମ୍ବା ନେକ୍ସଟ ୱିକ୍ର ଷ୍ଟାର୍ଟିଂରେ, ଏଇ ଯେଉଁ ନେକ୍ସଟ ମନ୍ଥ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଟୋଟାଲ୍ ମନ୍ଥର ଯଦି କରେଣ୍ଟ ଆଫେୟାର ଅଛି ଆଉ ଓଡ଼ିଶାର କରେଣ୍ଟ ଆଫେୟାର ଯଦି ଏ ମନ୍ଥରେ ଅଛି, ମୁଁ ତାକୁ କମ୍ପ୍ଲିଟଲି ଆନାଲିସିସ୍ ସହିତ MCQ ଫର୍ମରେ ମୁଁ ଆପଣଙ୍କ ଆଗରେ ଆଣୁଛି। ସେଇଟା ଗୋଟେ ଲମ୍ବା ସେସନ୍ ହେବ, ଦୟାକରି ସେ ସେସନ୍କୁ ଆଟେଣ୍ଡ କରନ୍ତୁ, ପ୍ଲସ୍ ରେଗୁଲାର କରେଣ୍ଟ ଆଫେୟାରରେ ଯୋଡ଼ି ରୁହନ୍ତୁ, ଠିକ୍ ଅଛି। ତ ଆପଣଙ୍କ ଦିନ ମଙ୍ଗଳ ହେଉ, ଧନ୍ୟବାଦ।